ବାହା କେବେ ହଉଛ? କୋଉ ମସିହାରେ? ଏଇ ମସିହା ନା ଆର ବର୍ଷ ମସିହା ନା 5 ବର୍ଷ ପରେ? କୋଉ ମସିହାରେ ତମେ ବାହା ହବ? ଆଉ ଖାଇବା କ'ଣ କରିବ? ଭାତ, ଡାଲି, ଅଣ୍ଡା ଝୋଳ ନା ଆଇଟମ୍ କ'ଣ କରିବ?
ଦେଖ, ଏମିତି ଜାଗାରେ କୋଶ୍ଚିନ୍ କର ଯୋଉ ଆନ୍ସର ମୁଁ ଦେଇପାରିବି। ଏମିତି ଆନ୍ସର ମତେ କୋଶ୍ଚିନ୍ କରନି ଯୋଉ କୋଶ୍ଚିନ୍ର ଆନ୍ସର ମୁଁ ଦେଇପାରିବି।
ତଥାପି କୋଉ ଭଳିଆ ଷ୍ଟାଇଲିଶ ପିଲା ଦରକାର, ଯେମିତି ମନ ମିଶିବା ଦରକାର, ତମର କେୟାର।
ତାକୁ ନେଇକି ସିନେମା କରିବି ଷ୍ଟାଇଲିଷ୍ଟ? ମୋର ଦରକାର ନାହିଁ ଷ୍ଟାଇଲିଷ୍ଟ। ଫର୍ଷ୍ଟ ଅଫ୍ ଅଲ୍ ତ ଘରେ ଯୋଉଠି କହିବେ ମୁଁ ସେଇଠି ବାହା ହେଇଯିବି। ଆଣ୍ଡ ସେକେଣ୍ଡ କଥା ହେଲା, ମୋ ଘରେ ଭାଇ ଭଲ ପାଇବା ମାନେ ଲଭ୍ ମ୍ୟାରେଜ୍ ଆଲାଉଡ୍ ନାହିଁ। ଆଉ ଯେହେତୁ ମୋ ମାମୁଁ ଘରେ ମୁଁ ଛୋଟବେଳୁ ବଡ଼ ହେଇଛି, ତ ସେମାନେ ବି ଚାହିଁବେନି ମୋର ପାପା ନାହାନ୍ତି, କେହି ନ କୁହନ୍ତୁ ଯେ ମାନେ ପାପାଙ୍କ ବିହାଫରେ ଝିଅ ମନ ଇଚ୍ଛା ବାହା ହେଲା। ଆଣ୍ଡ ତୁମେ ବି ନିଜେ ଜାଣିଥିବ, ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଝିଅ ଯେତେବେଳେ ସୁଟିଂ ଲାଇନ୍କୁ ଯାଏ, ତା ପଛରେ କେତେ ଯେ ତା ଘର ଲୋକ ସହିଥାନ୍ତି। ଆଉ ମୁଁ ଚାହୁଁନି ସେ ସହି ଯେଉଁ ସହି ସହି ଆସିଛନ୍ତି, ସେଇଥିରେ ମୋର ଗୋଟେ ଛୋଟ ଭୁଲରେ ସେଥିରେ ଗୋଟେ ଷ୍ଟାମ୍ପଟେ ଲାଗିଯାଉ, ଦେଖ ବାହାରକୁ ଗଲା ଆଉ ଲଭ୍ ମ୍ୟାରେଜ୍ କଲା। ନା ମୋ ପାପାଙ୍କର ଘରେ ନା ମୋର ମାମୁଁ ଘରେ କେହି ବି ଲଭ୍ ମ୍ୟାରେଜ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସୋ I wish କି ସେମାନେ ମୋ ପାଇଁ ଯାହା ବି କରିବେ ଭଲ କରିବେ। ଆଣ୍ଡ ମୋ ପାପା ଯେ ମାନେ ମୋ ସହିତ ଅଛନ୍ତି, ତ ମୋ ପାଇଁ ସେ ଯାହାକୁ ବି ଠିକ୍ କରିଥିବେ, ସେ ଦୁନିଆର ବେଷ୍ଟ ମଣିଷଟେ ହେଇଥିବ। ତୁମେ କହିବ କି ନିନୁ ନାକୁ ପ୍ରେମ ସ୍ଥାନୁ, ସେଟା ହେଲା ଭଲ ପାଉଛ। ମୁଁ ଏବେ ତମକୁ କ'ଣ କହିଲି କହିଲ?
ନିନି ନାକୁ ପ୍ରେମ ସ୍ଥାନ।
ହଁ, ସେଟା ହଉଛି ମାନେ ମୁଁ ତମକୁ ଭଲ ପାଏ। ଆଉ నీను అంటూ మాట్లాడు I'm your నాన్నగారు ବୋଲେ କ'ଣ?
ମାట్లాଡୁ ଆଇଗନାରୁ।
I am your ନାନାଗାରୁ।
ନାନାଗୁରୁ।
କଣ?
ମୁଁ ତମ ପ୍ରେମିକ।
ନା, ମୁଁ ତମ ଭାଇ।
ମାନେ ମୁଁ ଯଦି ଏମିତି କହିବି, ମୋର ଧଜ୍ୟା ଉଡ଼ିଯିବ।
କାଇଁ ଧୈର୍ଯ୍ୟ ଉଡିବ ଭାଇ? ଆରେ ଭାଇ ମାନେ କ'ଣ? ତାଙ୍କ ଜନ୍ମ କଲା ଭାଇ ତାଙ୍କର। ତମେ ଯୋଉ ଭାଇ, ତମେ ଯୋଉ ନଜରରେ ତାଙ୍କୁ କହିଥିବ, ଏ ଭାଇ ହଉଛି best husband in the world.
ଆଚ୍ଛା, କାହିଁକିନା ମାନେ ଓଡ଼ିଶାର ଅନେକ ସୁନ୍ଦରୀ ଆଉ ଆମ ଓଲିଉଡର ଅନେକ ସୁନ୍ଦରୀ ଆକ୍ଟ୍ରେସ୍ ମତେ ଭାଇ ଡାକୁଛନ୍ତି, ତ ସେଥିପାଇଁ ମୋର ଛାତି ଫାଟି ଉଠୁଛି ପୁରା।
ନା, ତମେ ସେଟାକୁ ପଜିଟିଭଲି ନିଅ।
ସାଙ୍ଗେ ସାଙ୍ଗେ ପଳେଇ ଆସିଲି intro ପାଇଁ।
ଶ୍ରୀରାମ, ଆଉ ଗୋଟେ କଥା କି ମୋର ବାପାଙ୍କ ବାହାଘର ପରେ ଆମ ଘରେ କାହାର ବାହାଘର ହେଇନଥିଲା। ଫାର୍ଷ୍ଟ ଟାଇମ୍ ମୁଁ ମୋ ସାନ ଭଉଣୀର ବାହାଘର କଲି। ହଁ, ମୋ ସାନ ଭଉଣୀର ମୁଁ
ନିଜେ ସବୁ ମାନେ ଏତେ ଟେନସନ ନେଇକି ଗୋଟେ ବାହାଘର କରିବା କେତେ ବଡ଼ ଦାୟିତ୍ୱ ନା?
ମୋ ପାପା ମୋ ପଛରେ ଅଛନ୍ତି। ତ ଯେତେବେଳେ ଜାଣିଛ ନା, ଗୋଟେ ଝିଅ ତାଙ୍କ ପାପା, ମୋ ପାପା ଯେତେବେଳେ ଡେଥ୍ କଲେ ତାଙ୍କୁ 50 ଥିଲା। ହଁ, 50 ହେଇନଥିଲା, ତାଙ୍କ ବର୍ଥଡେ ଯାଇନଥିଲା, ତାଙ୍କ ବର୍ଥଡେ ତାଙ୍କ 11 ଦିନ ହିଁ ପଡ଼ିଥିଲା। ତ ଗୋଟେ ଅଚାନକ ବାପାଙ୍କର ଯୋଉ ହାତଟା କାନ୍ଧରୁ ହଟିଯିବା, ଦୁନିଆରେ ତମେ କାହାକୁ ମା ଡାକି ପାରିଦବ, ବାକି କାହାକୁ ବାପା ଡାକି ପାରିବାନି। ଭଗବାନ ଯଦି ସେଇ ଦୁଃଖ ତମକୁ ଦେଇଦେଲେ ନା, ତାପରେ ଆଉ କିଛି ଦୁନିଆରେ ଆଉ ତାଠୁ କିଛି ଦୁଃଖ ନାହିଁ। ତ ମୋ ପାପାଙ୍କର ଯେତେବେଳେ ସବୁ ଜିନିଷ ମୁଁ ନିଜେ କରିଛି ପୁଅ ଭଳିଆ ହେଇକି, ତ ତାଠୁ ବଡ଼ କଷ୍ଟ କିଛି ନାହିଁ। ତାପରେ ମୋ ବାପାଙ୍କ ପରେ ଫର୍ଷ୍ଟ ଟାଇମ୍ ମୋ ଭଉଣୀର ବାହାଘର ହେଇଥିଲା। ଆଣ୍ଡ ଦୁଃଖ କଥା ଯେ ମୋ ବାପା ମୋ ଭଉଣୀର ବାହାଘର ଦେଖିପାରିଲେନି। ବହୁତ ଚେଷ୍ଟା କରୁଥିଲୁ, ବାକି ମିଳିଲେନି। ବାକି ଏବେ ଯିଏ ମିଳିଛନ୍ତି, ଦୁନିଆର ବେଷ୍ଟ ଜ୍ୱାଇଁଟେ ମୋତେ ମିଳିଛନ୍ତି, ମୋ ଗେହ୍ଲାଟା ପୁରା ସେ।
ମାନେ କ'ଣ ଡାକୁଛନ୍ତି? ମାନେ ଶାଶୁ ମା ଡାକୁଛନ୍ତି ନା ମାନେ ବଡ଼ ଶାଳୀ ଡାକୁଛନ୍ତି, ବଡ଼ ଅପା ଡାକୁଛନ୍ତି?
ନାଇଁ, ସେ ମୋତେ ମା ହିଁ ଡାକନ୍ତି, ମାମା ଡାକନ୍ତି। ବିଲକୁଲ ମତେ ସେ କେବେ ବି ସେ ମତେ ଦିଦି କେବେ ଡାକି ନାହାନ୍ତି, ମାନେ ମା ହିଁ ଡାକନ୍ତି। ଆଣ୍ଡ ତାଙ୍କର ଡ୍ରିମ୍ ବି, ମତେ ଯିଏ ବାହା ହେବେ ସେ ତାଙ୍କୁ ଡାଡୁ ଡାକିବେ। ଆଣ୍ଡ ମୋ ଭଉଣୀ, ସେଇ ଭଉଣୀର ଏବେ ବେବି ହବାର ଅଛି। ମୁଁ ସମସ୍ତଙ୍କୁ କହିବି କି, ଅପିଲ କରିବି କି ସମସ୍ତେ ବ୍ଲେସିଂ କରନ୍ତୁ, ଆମ ବେବି ବହୁତ ଭଲ ହଉ। କାରଣ ଆମର ଫର୍ଷ୍ଟ, ମୋ ପାପାଙ୍କ ପରେ ମୋ ଭଉଣୀର ଫର୍ଷ୍ଟ ବାହାଘର, ଆମର ଟୋଟାଲି ଜେନେରେସନ ଷ୍ଟାର୍ଟିଂ ହବ ତାଠାରୁ। ତ I wish କି ଆମ ବେବିଟା ବହୁତ ଭଲ ହଉ। ଆଚ୍ଛା ବାପରେ, କଣ ତୋର ନାଁ?
ମୋ ନାଁ ଶ୍ରୀରାମ।
ମାତ୍ର କର୍ମ ଗୁଡାକ ରାବଣ ଭଳିଆ ନାଁଟା କିଏ ଦେଲା ରେ ବାପା ତୋର ରାମ ବୋଲି?
ତ ମୁଁ ତ ଭଲ କାମ କରୁଛି, ତମେ ଦେଖିପାନ।
ତମେ ପରା ଏଇନେ କହୁଥିଲ ମୁଁ ଫ୍ଲଟ କରିବାର ପୁରା ମାଷ୍ଟରୀ ନେଇଛି, କେମିତି ହେଲ ଫ୍ଲଟ କରିବାର ମାଷ୍ଟରୀ ତମେ କେମିତି ନେଲ କୁହ ରାମ ହେଇକି?
ନା, ମୁଁ କଳି ଯୁଗର ରାମବାବୁ, ତ ଟିକେ ଫ୍ଲର୍ଟ ଟିକେ କରିଦିଏ ମୁଁ।
କଳି ଯୁଗ ବୋଇଲେ କଣ? କଳି ଯୁଗ ବୋଇଲେ ଖରାପ ଲୋକମାନଙ୍କୁ ଜଗନ୍ନାଥ ବୋଇଲେ ସଂହାର କରିବାର, ବୁଝିପାରୁଛ ତ? କଳି ଯୁଗ ହଉଛି ସବୁଠୁ ବେଷ୍ଟ ଯୁଗ। ସେଇ ଯୁଗରେ ତମେ ଫ୍ଲଟ କରୁଛ। ମାଟଲାଡୁ ଏଲରେଡା। ନମସ୍କାର, ମୁଁ ଶ୍ରୀରାମ welcome କରୁଛି ଆପଣମାନଙ୍କର ଫେଭରେଟ୍ ଷ୍ଟାର ଟକ୍ ଶୋ କହିଲେ ବିଲକୁଲ ଅତୃପ୍ତି ହେବ ନାହିଁ। ମୁଁ ସବୁବେଳେ ଯେମିତି ଷ୍ଟାର ମାନଙ୍କ ପାଖକୁ ଯାଏ, ଆଜି ବି ମୁଁ ଶ୍ରୀରାମଙ୍କ ଘରକୁ ଆସିଛି। ସରି, ମୁଁ ତ ନିଜେ ଶ୍ରୀରାମ ହେଇଯାଇଛି, ମୁଁ ବି ବାଉଳା ହେଇଗଲିଣି। ଆରେ ଆଉ କାହା କାମ ନିଜେ କଲେ ଯାହା ଅବସ୍ଥା ହବ ଆଉ।
ଆରେ ଆରେ ଆରେ, ମୋ ଚାକିରି ପଳେଇବ, ଚାକିରି ପଳେଇବ। ମୁଁ ଏଠି କ୍ୟାମେରା ଥୋଇକି ଗଲି। ମୁଁ ଭାବିଲି ଯେ ମୁଁ କ୍ୟାମେରା ଥୋଇକି ଯାଉଛି।
ଟିକେ ମାନେ ଆକ୍ସନ ମୋଡ ଟିକେ ଜମେଇକି ନେବି ଇଣ୍ଟରଭ୍ୟୁ, ତମେ ମୋର ଚାକିରି ପୁରା ଖାଇଦବ ପୁରା ଆଉ।
ଜମା ନାହିଁ। ଦେଖ, ତମେ ଏତେ ଡାସିଂ ବୟ ଆଉ ତମର ଏତେ ବଢିଆ, ତମେ ଜାଣିଛ ତମର କେତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି?
ନା ମୋ ଛୋଟିଆ ମୋଟିଆ ବାସ୍ ସାମ୍ବାଦିକ, ବାସ୍ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ।
ମୋ ବାପା କହିଛନ୍ତି ସବୁବେଳେ ଛୋଟ ମଣିଷ ହେଇକି ରହିବ ଭଲ, କୋଉଠି ମୁଣ୍ଡ ବାଜିବନି, କିଏ ଚଢିଗଲା ଆଉ ଥରେ ଉଠିକି ଛିଡା ହେଇଯିବ। ସବୁବେଳେ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତ ଛୋଟ ହେଇକି ସବୁବେଳେ ରହିବା ଭଲ। ଆଚ୍ଛା ନିଅ ତମ ଚାକିରି, ତମର କୁଆଡେ କିଛି ଯାଉନି।
Thank you so much Chandni, ବହୁତ ବଢ଼ିଆ ପୁରା ଇଣ୍ଟ୍ରୋରେ ପୁରା ମୋର କଥା କହିଲେ, ମୁଁ ପୁରା ମନ୍ତ୍ରମୁଗ୍ଧ, ମୁଁ ପୁରା ବହୁତ ଖୁସି, ମୋ ପାଖରେ କିଛି ଶବ୍ଦ ନାହିଁ ବାକ୍ୟ ଗଠନ କରିକି କହିବା ପାଇଁ।
କି ମାନେ କ'ଣ କହନ୍ତି, ପୁରା ନିଶ୍ଚକ ଓଡ଼ିଆ। ଓ ହାୟ ହାୟ, କୋଉଠି ରଖିବି ଆଉ। ଫାଇନାଲି ଏତେ ବଦମାସି ଭିତରେ ନା ମୁଁ ତମକୁ ହାଏ ଆଉ ସମସ୍ତଙ୍କୁ ପ୍ରଣାମ କହିବାକୁ ଭୁଲି ଯାଇଥିଲି। ପ୍ରଣାମ, ଆଶା କରୁଛି ଆପଣମାନେ ବଢ଼ିଆରେ ଥିବେ।
ଆଚ୍ଛା ଚାନ୍ଦିନୀ, କଥା କ'ଣ, ବହୁତ ସୁନ୍ଦରୀ ପୁରା ଲାଗୁଛ। ମୁଁ ପୁରା ଖବର ପାଇଛି ତମେ ମାନେ ମୁଁ ଆସିବି ବୋଲି 2 ଘଣ୍ଟା ଧରି ପୁରା ସଜେଇ ହଉଛ। ସଜନା ହେ ମୁଝେ, ସଜନା ହେ ମୁଝେ, ସଜନା ହେ ମୁଝେ।
ତାପରେ ଲାଷ୍ଟ ଛାଡ଼ିଦେଲା ଯେ, ତାପରେ ଲାଷ୍ଟ ଛାଡ଼ିଦେଲା, ସଜନା ହେ ମୁଝେ ସଜନା କେ ଲିଏ। ତ ସଜନାଟା କିଏ
ତମେ ପରା ସଜେଇ
ଆଉ ସେ ଯୋଉ ପୋଇ ଡେମ୍ଫଟା କିଏ? ଯୋଉ ସଜନା ମାନେ ମୁଁ ହେଲି ସଜନୀ, ସଜ ହେଲି ସଜନା କେ ଲିଏ, ସେ ସଜନାଟା କିଏ? ମୁଁ ବି ଖୋଜୁଛି, ତମେ ବି ମୋ ପାଇଁ ଖୋଜ।
ଜଲ୍ଦି ଜଲ୍ଦି ମାନେ ମିଳିଯାଉ, ଗୋଟେ ପେପରରେ ଗୋଟେ ଆଡ୍ ଦେବି, ମାନେ ବାହାଘର ପାଇଁ ଏକ ଝିଅ ପାତ୍ରୀ ଅଛନ୍ତି, ତାଙ୍କ ପାଇଁ ବର ଆବଶ୍ୟକ।
ଝିଅ ପାତ୍ରୀ ମାନେ ଯୋଉଥିରେ ଖାଆନ୍ତି, ପାତ୍ରୀ ଅଛନ୍ତି। ଆପଣମାନେ ଯଦି ସଜନା ତରକାରୀ ହବାକୁ ଆସନ୍ତୁ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ବଢ଼ିଆ ବଢ଼ିଆ କଥା କହିଲେ। ଆଚ୍ଛା, ଆପଣ ବହୁତ ରାଗି, କ'ଣ ପାଇଁ ରାଗିଲେ ପୁରା ତାଣ୍ଡବ ପୁରା ଦେଖେଇଥାନ୍ତି, କ'ଣ ପାଇଁ?
ଏଇଟା କଣ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଲ? ତମେ କାହିଁ କ୍ୟାମେରା ସାମ୍ନାରେ କହୁଛ ନା?
ଆରେ କି କଥା, କି କଥା, ତମେ କହିବ ନା ଆଉ।
ନାଇଁ ଦେଖ, ଏଇଟା କ୍ୟାମେରା, ମୁଁ ଜମା ବି ରାଗିନୁ।
ରାଗିଲେ ମିଠା ଖାଇଦିଅ, କିଛି ପେଡ଼ା ଖାଇଦିଅ, ଭଲ ଲାଗିବ, ତମର ରାଗ ପୁରା କୁଲ ହେଇଯିବ।
ଶ୍ରୀରାମ, ତମେ ଭୁଲ ଶୁଣିଛ ଯାହାଠୁ ଶୁଣିଛ।
ନାଇଁ, ମୁଁ ଖବର ପାଇଛି ନା ଆଉ।
ନାଇଁ, ମୁଁ ରାଗିଲେ, ହଁ, ଲିଟରାଲି ମୁଁ ରାଗେନି। ଆଉ ଯେବେ ରାଗେ ତ ରାଗ ମୁଁ କାହା ଉପରେ ସୁଝେଇବି? ମୋର ସହିତ କାମ କରୁଥିବା ମୋ କ୍ରିଉଜ୍ ମାନଙ୍କୁ ମୁଁ ବହୁତ ଭଲ ପାଏ, ତ ତାଙ୍କୁ ମୁଁ ରାଗି କିଛି କହିପାରିବିନି, ମୋ ଡ୍ରାଇଭର ମାନଙ୍କୁ କିଛି କହିପାରିବିନି, ମୋ କେୟାରଟେକରକୁ କିଛି କହିପାରିବିନି, ମୋ ହେୟାର ଡ୍ରେସରକୁ ତ ବିଲକୁଲ କିଛି କହିପାରିବିନି, ସେ ନହେଲେ ମୋର ଚୁଟି ଫୁଟି ଓପାଡ଼ି ଦବ।
ନା, କିଛି ନାହିଁ, କିଛି ନାହିଁ, ମୁଁ ଆସିବି, ନ୍ୟୁଜ୍ କରିଦେବି ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ।
ନାଇଁ, ସେମାନେ ମୋ ଛୁଆ ଗୁଡ଼ା ମୋ ପାଇଁ ଏତେ କଷ୍ଟ କରୁଛନ୍ତି। ବାକି ରହିଲେ ମୋ ଫ୍ୟାମିଲି, ମୋ ଫ୍ୟାମିଲି ହେଉଛନ୍ତି ମୋ ଜୀବନ, ତ ତାଙ୍କ ଉପରେ ମୁଁ ରାଗି ପାରିବିନି। ତ କରିବି କ'ଣ କରିବି? ମୋ ବର ଥିଲେ ତା ଚୁଟି ଫୁଟି ଓପାଡ଼ି ତାକୁ ଦିଟା ଦୁମ୍ ଦୁମ୍ ଦେଇ ଦେଇଥାନ୍ତି, ସମସ୍ତଙ୍କ ରାଗ ତାପରେ ନାହିଁ। ତ ସେଥିପାଇଁ ସବୁ ଯାକ ରାଗ ମୁଁ ରୋଷେଇ ଉପରେ ସୁଝାଏ। କ'ଣ ଅଟା ଚକଟେ ଗୁଲୁଗୁଲା ବନାଏ, ଆଉ ଛେନା ଚକଟି ଚକଟି ରସଗୋଲା ବନାଏ।
ଖାଇବାର ଟେଷ୍ଟ ମିଳେ ନା ଟେଷ୍ଟ ମିଳେନି?
ନାଇଁ, ମୋ ମା କହନ୍ତି ଯେତେ ରୋଷେଇ ଯେତେବେଳେ ତମେ ମନରୁ କରିବ, ସ୍ନେହରେ କରିବ, ତ ଯେତେବେଳେ ମିଠା କଥା ଉଠେ ଅଟୋମେଟିକାଲି ମନଟା ବି ମିଠା ହେଇଯାଏ, ରାଗ ଶାନ୍ତ ହେଇଯାଏ।
ସେଥିପାଇଁ ଆଜି ମୁଁ କଫି ପିଇଲି ଏବଂ ବଢ଼ିଆ ମାନେ ପକୱାନ ସବୁ ତିଆରି କଲେ, ଟେଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ମୁଁ ଜାଣିନଥିଲି ତମେ ଆସିବ ବୋଲି।
ଯେମିତି ଲାଗିଲା, ଫିଲ୍ ହେଲା ଯେମିତି ମୋ ଶାଶୁ ଘରକୁ ମୁଁ ଆସିଛି।
ହଉ, ମୁଁ ବାହା ହୁଏ, ମୋର ବେବି ହଉ, ମୋ ବେବିକୁ ତମକୁ ହିଁ ବାହାଘର କରିବି। କାହିଁକି କହିଲେ କି ଇଏ ଗୋଟିଏ ମାତ୍ର ହିରୋ ଯେ ସବୁ ହିରୋଇନ ମାନଙ୍କ ପାଖକୁ ଯାଆନ୍ତି, ତ ତାଙ୍କର ହିରୋ ମାନଙ୍କ ପାଖକୁ ବି ଯାଆନ୍ତି, ବଡ଼ ବଡ଼ ଡିରେକ୍ଟର ମାନଙ୍କ ପାଖକୁ ଯାଆନ୍ତି, ବହୁତ ଭଲ ଭଲ ସ୍ପେଶାଲ ଲୋକମାନଙ୍କ ପାଖକୁ ଯାଆନ୍ତି। ଆଉ ମୋ ଝିଅକୁ ଆଙ୍କୁ ବାହାଘର କଲେ ମୋ ଝିଅ ବି ସ୍ପେଶାଲ ହେଇଯିବ।
କିନ୍ତୁ ମୁଁ ପୁରା ଟିକେ ବୁଢ଼ା ହେଇଥିବି, ମେକଅପ୍ ଫେକଅପ୍ ନେଇ ଚୁଟି କଲର୍ କରିଥିବି ଆଉ।
ସେଇ ତ ଷ୍ଟାଇଲ, ମାନେ ତମର କ'ଣ କହନ୍ତି ଏକ୍ସପିରିଏନ୍ସ, ତଜୁର୍ବା ଥିବ ଯେ ଯେତେ ଏତେ ହିରୋଇନ ମାନଙ୍କୁ ଦେଖିଛ ନା, କାହାକୁ ଲିପଷ୍ଟିକ୍ ପସନ୍ଦ, କାହାକୁ ଡ୍ରେସ୍ ପସନ୍ଦ, କାହାକୁ ବୁଲିବା ପସନ୍ଦ, କାହାକୁ ଫରେନ୍ ଯିବା ପସନ୍ଦ, ତମେ ସବୁ ଗୋଟାଏ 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 ଆଣି ମନରେ ରଖି ମୋ ଝିଅକୁ ସେଗୁଡ଼ା ସବୁ ଦବ।
ବଢ଼ିଆ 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 ହବ ଆଉ। ଆଚ୍ଛା ଚାନ୍ଦିନୀ, ଆପଣଙ୍କର ନାଁ କିଏ ଦେଇଥିଲେ? ଚାନ୍ଦିନୀ ଓ ମେରି ଚାନ୍ଦିନୀ, ଚାନ୍ଦ ନା ତମେ ତାରା, ଚାନ୍ଦ ନା ତମେ ତାରା।
ନାଇଁ, ଗୋଟେ ବଢ଼ିଆ ଗୀତ ଥିଲା। रंग भरे बादल से मेरे नैनों के काजल से मैंने इस दिल पे लिख दिया तेरा नाम ଚାନ୍ଦିନୀ। ତ ସେବେଠୁ ମୋର ଘର ଲୋକ ବୋଧେ ଭାବିଲେ କି ମୁଁ ଚାନ୍ଦିନୀ। ଆକ୍ଚୁଆଲି ମୋର ଘର ନାଁ ହେଉଛି କୁନମୁନ, ତ କୁନମୁନର ମାନେ ହେଉଛି ଛୋଟିଆ ଚାନ୍ଦ, ଆଉ ମୋ ନାଁ ହେଉଛି ଚାନ୍ଦିନୀ। ଆଉ ମୁଁ ନିଜେ ବି ଯୋଉଠୁ ଆରମ୍ଭ ସେଇଠି ଶେଷ, ତ ଟୋଟାଲି ମୋର ସବୁ ଯାକର ନାଁର ମିନିଂ ଗୋଟେ, କୁନି ଚାନ୍ଦ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆପଣଙ୍କର ଗୋଟେ ବଢ଼ିଆ ଫିଲ୍ମର ଗୀତ ଥିଲା, ତମେ ବାହା ହେଇଛ ନା ବାଡ଼ୁଅଛ, ଏଇ ଗୀତ ପରେ ସମସ୍ତେ ପୁରା ମତୁଆଲା ହେଇଥିଲେ, ସବୁ ଦର୍ଶକ ଦିବାନା ଦିବାନୀ ହେଇଥିଲେ, ତ କେତେ ଖୁସି ହେଇଥିଲେ। ମୁଁ ଯାହା ଖବର ପାଇଥିଲି, ମାନେ ସମଥିଙ୍ଗ କିଛି ଖବର ପାଇଥିଲି କାଲିର ଖବରରେ, ଗୋଟେ ପେପରରେ, ଯେ ମ୍ୟାଡ଼ାମ ଜମା ବାଟରେ ଘାଟରେ ଚାଲି ପାରୁନାହାନ୍ତି, ଲୋକମାନେ ଟିକେ ଟିକେ କମେଣ୍ଟ ମାରୁଛନ୍ତି, ଏଇଟା ସତ?
ନାଇଁ, ମୋତେ ଜୀବନରେ ସେଇଟା ମୋର ଦୁଃଖ ନା ମୋ କଲେଜରେ ନା ମୋର ରାସ୍ତାଘାଟରେ ମୋତେ କେବେ କେହି କମେଣ୍ଟ ମାରିନାହାନ୍ତି। ସେଇଟା ମୋର ଦୁଃଖ। ବୋଧେ ମୁଁ ସେତିକି ସୁନ୍ଦର ନୁହେଁ ଯେ କି ମୋତେ କମେଣ୍ଟ ମାରିବା ମେଟେରିଆଲ ଜଣେ ଥାନ୍ତି, ଯେ କି ସୁନ୍ଦରୀ ହେଇଥିଲେ ଜଣେ କମେଣ୍ଟ ମାରିବ। ବୋଧେ ସେଇ ମେଟେରିଆଲ ମୁଁ ନୁହେଁ, ମୋତେ କେବେ କେହି କମେଣ୍ଟ ମାରିନାହାନ୍ତି। ଆଉ ହଁ, ବାକି ସେ ଗୀତ ମୋ ପାଇଁ କ'ଣ ବୋଲି ମୁଁ କହିପାରିବିନି। ଆଜି ବି ମୁଁ ଯେତେବେଳେ ଷ୍ଟେଜ୍ ଶୋ ଯାଉଛି କି ଗେଷ୍ଟ ହେଇକି କୋଉଠି ଯାଉଛି, ସେମାନେ ସେଇ ଗୀତ ଲଗାଉଛନ୍ତି ମୋର ଏଣ୍ଟ୍ରି ବେଳେ। ଆଣ୍ଡ ଯେତେବେଳେ ସେତେବେଳେ ବହୁତ ଚାଲିଥିଲା ମୋର, ସେତେବେଳେ ରିସେଣ୍ଟଲି ମୋର କଜନର ବାହାଘର ହୋଇଥିଲା ଆଣ୍ଡ ସେମାନେ ଜାଣିନଥିଲେ ମୁଁ ଯିବି ବୋଲି। ମୁଁ ଯାଉ ଯାଉକା ସେ ଗୀତ ବଜେଇଦେଲେ, ମୋତେ ଏତେ ଲାଜ ଲାଗୁଥାଏ, କାରଣ ଗୋଟେ ସୁଟିଂ ଲାଇନ୍ ଆଉ ଗୋଟେ ନର୍ମାଲ ଘର ଭିତରେ ବହୁତ ମାନେ ଫରକ ଅଛି। ଆଣ୍ଡ ମୋର ଟୋଟାଲି ଅଂଶ ବଂଶ ଡାଡି ଅଜା 14 ପୁରୁଷରେ କେହି ଗୋଟେ ଆକ୍ଟିଂ ଲାଇନ୍ରୁ ନୁହନ୍ତି। ତ ଲିଟରାଲି ଘରେ ବେଶୀ ମେକଅପ୍ ଲଗେଇଦେଲେ ବି ସମସ୍ତେ ଏମିତି, କ'ଣ ଲଗେଇଛୁ କିଲୋ? ତ ସେଇ ଜାଗାରେ ଯେତେବେଳେ ଗୀତଟା ବାଜିଲା, ଭାଇ ମୁଁ ଟିକେ ମାନେ ଭଲ ଲାଗୁଥାଏ, କିନ୍ତୁ ଟିକେ ଲାଜ ଲାଗୁଥାଏ। ଆଉ ସେତେବେଳେ ମୁଁ ଜିମ୍ ଯେତେବେଳେ ଯିବି, ସକାଳୁ ସେମାନେ ସେ ଗୀତ ବଜେଇତେ, ମୋତେ ଏତେ ଲାଜ ଲାଗେ। ତାପରେ ଯେ ଜିମ୍ ଯିବା ବି ମୁଁ ବନ୍ଦ କରିଦେଲି। ମୁଁ ତ ମୋର ତ ଚେହେରା ଦେଖି ଦେଖୁଥିବ, ମୁଁ ଯୋଉ ଜିମ୍ ଯାଉଥିବି ସେ ଯୋଉ ଠକି।
ପୁରା ଗୁଲୁଗୁଲିଆ ପିଲାଟା।
ହଁ, ଗୋଲୁ ମୋଲୁ। ମାନେ ମୁଁ ବହୁତ ମାନେ ଏତେ ବିଜି ଥାଏ, ଯୋଉ ସମୟଟା ଟିକେ ଛୁଟି ମିଳିବ ମୁଁ ଟିକେ ଶୋଇପଡ଼ିବି, ନହେଲେ ଘର କାମ ଥିବ। ଆଉ ଘର କାମ ସାରିକି ମୁଁ ଆଉ ଜିମ୍ ଯିବାକୁ ଜମା, ସତରେ କହୁଛି, ମୁଁ ଜିମ୍ କୋଢ଼ିଆଟା ହେଲା।
ନାଇଁ, ଗୋଟେ କାମ କର, ମୋ ସହିତ ଜିମ୍ ଆସ, କାହିଁକିନା ତମେ ତ ରହୁଛ କଟକରେ, ମୁଁ ବି ରହୁଛି କଟକରେ। କଟକ ଟୋକା, ତମେ ଯୋଉଠି କହିବ ମୁଁ ତମକୁ ପିକ୍ କରିଦେବି ସାଙ୍ଗେ ସାଙ୍ଗେ। ମୋ ଜିମ୍କୁ ଆସିବ, ପୁରା ଶ୍ରଦ୍ଧା କପୁର ପୁରା କରିଦେବି।
ନାଇଁ ଭାଇ, ମୁଁ ଚାନ୍ଦିନୀ ଗୋଟିଏ। ମୁଁ ଜମା ସେ ବାଘର ଲାଞ୍ଜୁଡ଼ ହବାକୁ ଚାହୁଁନି। ମୁଁ ବିଲେଇର ମୁଣ୍ଡ ହେଇକି ବହୁତ ଭଲରେ ଅଛି। ତ ଏଇ ଭିଡ଼ ଭିତରେ ମୁଁ ଜମା ହଜିବାକୁ ଚାହୁଁନି। ମୁଁ ଯଦି ମୋତେ ଆଜି ପର୍ଯ୍ୟନ୍ତ ଲୋକମାନେ ସେଇ କମେଡିରେ ପସନ୍ଦ କରୁଛନ୍ତି, ସେ କମେଡିରେ ମୋତେ ସ୍ପେଶାଲ ଫିଲ୍ କରୁଛନ୍ତି, ମୁଁ ସେଇଥିରେ ଖୁସି ଅଛି। ମୋର ଜମା ଶ୍ରଦ୍ଧା କପୁର ହବା ଦରକାର ନାହିଁ।
ଚାନ୍ଦିନୀ ବହୁତ ଭଲ ଭଲ ଗୀତ ଗାଆନ୍ତି, ବିଭିନ୍ନ ଭାଷାରେ, ବିଭିନ୍ନ ଲାଙ୍ଗୁଏଜରେ ଆପଣ ଭଲ ଭଲ ଗୀତ ଗାଇକି ସମସ୍ତଙ୍କୁ ପୁରା ଚମକେଇଥାନ୍ତି, ଖାସ କରି ତେଲୁଗୁ ଗୀତରେ। ମୁଁ ଖବର ପାଇଛି, କିଛି ତେଲୁଗୁ ଗୀତ କିଛି ମାନେ ହେଇଯାଉ।
Hot and sour, super sweetie, sodden కపడే రోజానే క్యాను లైక్ క్యాను do నీకు కంపెనీ they they Ravan హుడ్లా వచ్చేస్తానే బ్యూటీ మోసం కోరస్తానే నువ్వంటే పడిచేస్తే నాసు పంచుకుంటారే ఠండా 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 హరిస్తావా ఫండా చిడిలో నా బాడీ లాంగ్వేజ్ బాహా జస్మిస్కో छप्पी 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 चिसे पिंडी अपन टोका पप्पी लेनु पंचको ओलेला अंदाना देसी अमला एनी तमुदी छेला నువ్వుంటే సారే బ్లాంక్ చెక్ దిక్లా ఓం నమస్తే బోలో।
ବହୁତ ହି ବଢ଼ିଆ। ଆଚ୍ଛା, ତେଲୁଗୁରେ କାହାକୁ ପ୍ରପୋଜ ଯଦି ଆମେ କରିବା, କେମିତି ଆମେ କୋଉ ମାନେ କେମିତି କହିବା, ଅକ୍ଷରକୁ କେମିତି ପୁରା ମିଶେଇବା ପୁରା ଶବ୍ଦରେ?
ଶ୍ରୀରାମ, ଦେଖ, ମୁଁ ତମର ବହୁତ ଭଲ ସାଙ୍ଗ, ତମେ କହିପାର ଯେ ତମେ କୋଉ ତେଲୁଗୁ ଝିଅକୁ ଭଲ ପାଉଛ ନା। ତେଲୁଗୁ ଝିଅ ମାନେ ସୁନ୍ଦର।
ନାଇଁ, ମୁଁ ଭାବୁଛି ରାସ୍ତାଘାଟରେ ଯୋଉ ସୁନ୍ଦରୀ ଦେଖିବି, ହେଲମେଟ ପିନ୍ଧିବି, ଟିକେ ପ୍ରପୋଜ କରିଦେବି, ଯାହା ହବ। ଯଦି ତେଲୁଗୁରେ କହିଲେ ସେ ବୁଝିପାରିବନି, ସେ କହିବ କଣଟା କହିଲା, କଣଟା କହିଲା, କଣଟା କହିଲା।
ତେଲୁଗୁରେ I love you ପୁରା ଏତେ ଏତେ I love you ଗୋଟେ ଏମିତି ୱାର୍ଡଟେ, ତାର ସବୁ ଭର୍ସନ ସମସ୍ତେ ଜାଣିଛନ୍ତି। ତମେ କହିବ କି ନିନୁ ନାକୁ ପ୍ରେମ ସ୍ଥାନୁ, ସେଟା ହେଲା ଭଲ ପାଉଛ। ମୁଁ ଏବେ ତମକୁ କଣ କହିଲି କହିଲ?
ନିନି ନାକୁ ପ୍ରେମ ସ୍ଥାନ।
ହଁ, ସେଇଟା ହଉଛି ମାନେ ମୁଁ ତମକୁ ଭଲ ପାଏ। ଆଉ నీను అంటూ మాట్లాడు I'm your నాన్నగారు ବୋଲେ କଣ?
ମାట్లాଡୁ ଆଇଗନାରୁ।
I am your ନାନାଗାରୁ।
ନାନାଗୁରୁ।
କଣ?
ମୁଁ ତମ ପ୍ରେମିକ।
ନା, ମୁଁ ତମ ଭାଇ।
ମାନେ ମୁଁ ଯଦି ଏମିତି କହିବି, ମୋର ଧୈର୍ଯ୍ୟ ଉଡ଼ିଯିବ।
କାଇଁ ଧୈର୍ଯ୍ୟ ଉଡିବ ଭାଇ? ଆରେ ଭାଇ ମାନେ କଣ? ତାଙ୍କ ଜନ୍ମ କଲା ଭାଇ ତାଙ୍କର। ତମେ ଯୋଉ ଭାଇ, ତମେ ଯୋଉ ନଜରରେ ତାଙ୍କୁ କହିଥିବ, ଏ ଭାଇ ହଉଛି best husband in the world.
ଆଚ୍ଛା, କାହିଁକିନା ମାନେ ଓଡ଼ିଶାର ଅନେକ ସୁନ୍ଦରୀ ଆଉ ଆମ ଓଲିଉଡର ଅନେକ ସୁନ୍ଦରୀ ଆକ୍ଟ୍ରେସ୍ ମୋତେ ଭାଇ ଡାକୁଛନ୍ତି, ତ ସେଥିପାଇଁ ମୋର ଛାତି ଫାଟି ଉଠୁଛି ପୁରା।
ନା, ତମେ ସେଟାକୁ ପଜିଟିଭଲି ନିଅ। ଭାଇର ସ୍ପେଲିଂ କଣ?
BHI।
Best husband in the ତାପରେ କଣ?
best husband in the ତାପରେ କଣ?
ୱାର୍ଲଡ।
ୱାର୍ଲଡ। ଏମିତିରେ କହିବି ମୋର ଇଣ୍ଟରଭ୍ୟୁଟା ବନ୍ଦ ହେଇଯିବ।
ଆକ୍ଚୁଆଲି ତୁମେ ଯଦି ଗୋଟେ, ମାନେ ମୁଁ ଖରାପ ୱେରେ କହୁନି କି ତମେ ଯଦି ଗୋଟେ ଭଲ ଜିନିଷକୁ କମ୍ପ୍ଲିମେଣ୍ଟ ଦବ, ସେ ବହୁତ ଖୁସି ହୁଅନ୍ତି। ତ ତମେ ଯଦି ଗୋଟେ ସୁନ୍ଦର ଝିଅକୁ ଇଗ୍ନୋର କରିବ, ସିଏ ବି ଭାବିବ କି ମୁଁ ଆଜି ଭଲ ଦେଖାଯାଉନି କି। ହଁ, ତ ତମେ କହି ଫ୍ଲର୍ଟ କରିପାର।
ମୁଁ ତ ଫ୍ଲର୍ଟ କରିବାରେ ପୁରା ମାଷ୍ଟର ପୁରା।
ଦେଖିଲେ ତ, ମୁଁ ଏଇଟା ହିଁ ବାହାର କରିବାକୁ ଚାହୁଁଥିଲି। ବାକି ଭଲ ଭଲ, ବାକି ତମେ ଫ୍ଲର୍ଟ କର, ଯାହା କର, ମୋ ଝିଅକୁ ବାହା ସାରିଲା ପରେ ତା ସହିତ ଫ୍ଲର୍ଟିଂ କରିବନି, ନହେଲେ ମାକୁ ତ ଜାଣିଛ ଲଳିତା ପାୱାର ଆଉ।
ପକ୍କା, ପକ୍କା, ବହୁତ ହି ବହୁତ ହି ବଢ଼ିଆ ପୁରା କଥା କହିଲେ। କିଛି ଡାଇଲଗ୍ ହେଇଯାଉ। ଆପଣ ଜଣେ ଭଲ ହାସ୍ୟ ଅଭିନେତ୍ରୀ, ଭଲ ଡ୍ୟାନ୍ସର, ଭଲ ଆକ୍ଟ୍ରେସ୍, ମାନେ ସବୁଥିରେ ପୁରା ମଲ୍ଟି ଟ୍ୟାଲେଣ୍ଟେଡ ପିଲା।
ଭଲ ନୁହେଁ, ବାସ୍ କରିଦିଏ, ଲୋକମାନେ ତାକୁ ଭଲ ପାଆନ୍ତି। ଆଉ ବହୁତ ଧନ୍ୟବାଦ।
ଆଙ୍କରିଂ କରନ୍ତି।
ବହୁତ ଧନ୍ୟବାଦ। ଯୋଉମାନେ ଓଡ଼ିଶାର ଦର୍ଶକ ବିଶ୍ୱାସ କରିବେ, ଆଜି ମୋର ସବୁ ଶ୍ରେୟ, ଆଜି ମୁଁ ଯୋଉଠି ବି ଅଛି, ଯୋଉ ପୋଜିସନରେ ଅଛି, ଯୋଉ ଜାଗାରେ ବି ଭାବନ୍ତୁ, ଯଦି ସେମାନେ ମୋତେ ସେତିକି ମାନେ ମତଲବ ସରାଖ ପାଇଁ ବସେଇ ନଥାନ୍ତେ, ହୁଏତ ତମେ ବି ଆଜି ମୋର ଇଣ୍ଟରଭ୍ୟୁ ନଉନଥାନ୍ତ।
ମୁଁ ଜାଣିଛି 10-12 ବର୍ଷ ଧରି, ତ ଏଇଟା ମୋର ସୌଭାଗ୍ୟ ଯେ ଏଇଟା ମୋର ପ୍ରଥମ ଇଣ୍ଟରଭ୍ୟୁ ତମ ସାଙ୍ଗରେ।
ନାଇଁ, ମୋର ସୌଭାଗ୍ୟ କି ମୋର ଆଜି ଆମ ପୁରା ଓଲିଉଡ ଇଣ୍ଡଷ୍ଟ୍ରିକୁ ସମସ୍ତଙ୍କୁ ଯିଏ ନିଅନ୍ତି ଇଣ୍ଟରଭ୍ୟୁ, ଆଜି ସେ ମୋ ଘରକୁ ଆସିଛନ୍ତି ଆଣ୍ଡ ମୋ ଇଣ୍ଟରଭ୍ୟୁ ନେଉଛନ୍ତି, ସେଟା ମୁଁ ବହୁତ ଓବ୍ଲାଇଜ୍।
ମାନେ ମୁଁ ତ ବହୁତ ଖୁସି, ମୁଁ ପୁରା ମନ୍ତ୍ରମୁଗ୍ଧ। କିଛି ଡାଇଲଗ ହେଇଯାଉ, କିଛି କମେଡି ଡାଇଲଗ, ବ୍ରହ୍ମପୁରର ଯୋଉ ଲାଙ୍ଗୁଏଜ, ବ୍ରହ୍ମପୁର ଲାଙ୍ଗୁଏଜ ମାନେ ବହୁତ ବଢ଼ିଆ ଆପଣ କୁହନ୍ତି, ଗୋଟେ ଷ୍ଟାଇଲିଷ୍ଟ ୱେରେ ଟିକେ କୁହନ୍ତୁ।
ଆକ୍ଚୁଆଲି ବ୍ରହ୍ମପୁରର ଯୋଉ ଲାଙ୍ଗୁଏଜରେ ମୁଁ କୁହେ କି ସେଇଟା ମୁଁ ସବୁବେଳେ ଲାଇଭରେ କୁହେ। ତମେ ଜାଣିଥିବ, ମୁଁ ଲାଇଭ୍ ଲୋକେସନରେ ଇନଷ୍ଟାଣ୍ଟ ଲୋକମାନଙ୍କୁ ଦେଖି କୁହେ। ଆଉ ସବୁଠୁ ଖୁସି କଥା କି ଦୁଃଖ କଥା ମୁଁ ଜାଣିନି, ଆଜି ପର୍ଯ୍ୟନ୍ତ ମୋର ସ୍କ୍ରିପ୍ଟ ନାହିଁ।
ଜାଣିଛି, ସ୍କ୍ରିପ୍ଟ ନାହିଁ, ସ୍କ୍ରିପ୍ଟ ତମେ।
ହଁ, ଆଣ୍ଡ ମୋତେ ଯେତେବେଳେ ମୁଁ ଲୋକମାନଙ୍କୁ ଦେଖିଦିଏ କି ଜଣେ ଦୁଃଖରେ ଅଛି କି ମୁଁ ବୃଦ୍ଧାଶ୍ରମ ଅନାଥ ଆଶ୍ରମ ପଳାଏ, ସେତେବେଳେ ମୁଁ ପୁରା ଭୁଲିଯାଏ ମୁଁ କିଏ, ମୁଁ ପୁରା ତାଙ୍କ ସହିତ ସେମିତି ତାଙ୍କ ଭଳିଆ ହେଇଯାଏ। ତ ମୁଁ କେବେ ଡାଇଲଗ୍ ବୋଲି ଭାବିନି, ମୁଁ ଯାହା ମୁଁ ସେୟା ପ୍ରେଜେଣ୍ଟ ହେଇଛି ଲାଇଭ୍ ଲୋକେସନରେ। ତ ଏବେ ଲାଇଭ୍ ହଉଛ ତମେ।
ହଁ, ଆରମ୍ଭ ହେଇଯାଉ।
ମୁଁ ତମକୁ ଯାହା ପଚାରିବି, ତମକୁ ମତେ ସେୟା କହିବାକୁ ପଡିବ। ତ୍ରିବାର ସତ୍ୟ, ମିଛ ଯଦି କହିବ ତମ ଚଷମା ତିନି ଚାରି ଥର ଗୁଣ୍ଡା ହେଇଯିବ।
ଠିକ ଅଛି, ଠିକ ଅଛି।
ଠିକ ଅଛି। ଆଚ୍ଛା ବାପରେ, କଣ ତୋର ନାଁ?
ମୋ ନାଁ ଶ୍ରୀରାମ।
ମାତ୍ର କର୍ମ ଗୁଡାକ ରାବଣ ଭଳିଆ, ନାଁଟା କିଏ ଦେଲା ରେ ବାପା ତୋର ରାମ ବୋଲି?
ତ ମୁଁ ତ ଭଲ କାମ କରୁଛି, ତମେ ଦେଖିପାନ।
ତମେ ପରା ଏଇନେ କହୁଥିଲ ମୁଁ ଫ୍ଲଟ କରିବାର ପୁରା ମାଷ୍ଟରୀ ନେଇଛି, କେମିତି ହେଲ ଫ୍ଲଟ କରିବାର ମାଷ୍ଟରୀ ତମେ କେମିତି ନେଲ କୁହ ରାମ ହେଇକି?
ନା, ମୁଁ କଳି ଯୁଗର ରାମବାବୁ, ତ ଟିକେ ଫ୍ଲର୍ଟ ଟିକେ କରିଦିଏ ମୁଁ।
କଳି ଯୁଗ ବୋଇଲେ କଣ? କଳି ଯୁଗ ବୋଇଲେ ଖରାପ ଲୋକମାନଙ୍କୁ ଜଗନ୍ନାଥ ବୋଇଲେ ସଂହାର କରିବାର, ବୁଝିପାରୁଛ ତ? କଳି ଯୁଗ ହଉଛି ସବୁଠୁ ବେଷ୍ଟ ଯୁଗ, ସେଇ ଯୁଗରେ ତମେ ଫ୍ଲଟ କରୁଛ, ମାଟଲାଡୁ ଏଲରେଡା।
ବହୁତ ବହୁତ ବଢ଼ିଆରେ ପୁରା ଆପଣ ପୁରା ଶବ୍ଦ ଗୁଡ଼ିକୁ ପୁରା ଖଞ୍ଜିକି ପୁରା କହିଲେ। ଆଉ କିଛି କମେଡି ହେଇଯାଉ, ଯେମିତି ଲୋକମାନେ ହସିବେ। ଆଉ ଖାସ କରି ଆପଣ ହାସ୍ୟ ଅଭିନେତ୍ରୀ ଭାବରେ ବହୁତ ମାନେ ପପୁଲାର ଆପଣ ପୁରା ହେଇଛନ୍ତି ସାରା ଓଡ଼ିଶାରେ।
ବଢିଆ କଥା କହିବି ବୋଲେ ଏଇଟା ସବୁ ସତରେ କମେଡି ମୋ ସହିତ ହେଇଛି, ଏଇଟା କମେଡି ନୁହଁ। ଦୁର୍ଗା ପୂଜା ହେଇଛି, ମୁଁ ଯାଇଛି ପଣ୍ଡାଲକୁ ପୂଜା କରିବା ପାଇଁ ଆଣ୍ଡ ମୁଁ ଏମିତି ମୁଣ୍ଡିଆ ମାରୁଛି, ଆଉ ଏପଟେ ତିନି ଚାରିଟା ସ୍ତ୍ରୀ ଲୋକ ପୁରା ଏମିତି ଯାଇ ଫୁଲ ଯାଇ ଫୁଲ, ମୁଁ ପୂଜା କରୁଛି, ଆରେ ଏପଟେ ଅନା, ଆରେ ହଁ। ତାପରେ ପୁରା ମତେ ଚିମଟା ଚିମଟି କରିକି ମତେ ପୁରା ଜୋରେ ମାରିଲେ। ମୁଁ ତାପରେ କହିଲି ଆମ ଯାଇ କଣ ଅଛି, ମାରିଲେ ମତେ ଜୋରେ କାଟୁଛି ଆଣ୍ଡ ମାନେ ପିଠି ପଟ ପୁରା ଟାଇମ୍ ଟାଇମ୍ ବାଜିଲାଣି। ତ ମୁଁ କହୁଛି ହଁ ମାଉସୀ ହଁ, ମୁଁ ପୁରା ହସି ଚାଲିଛି, ଆଉ ଟିକେ କମେଡି କରୁନୁ। ମୁଁ କହିଲି କୁହ ନ କୁହନ୍ତୁ, ଟିକେ ନାଚିକି ଦେଖେଇଦେ ବୋଲି ଗଲା ଏମିତି। ତାପରେ ଆଉ ଥରେ କଣ ହେଇଛି କି ମୁଁ ଏଇଟା ବହୁତ ଦିନ ତଳର କଥା କହୁଛି କି ମୁଁ ନୂଆ ନୂଆ ସ୍କୁଟି ଚଲାଉଥାଏ। ମୁଁ ସ୍କୁଟି ଚଲେ, ମୁଁ ବହୁତ ଛୋଟବେଳୁ ମୁଁ କାର୍ ଚଲା ଶିଖିଛି, ବାକି ସାଇକେଲ ଜମା ଧରେନି, ବହୁତ ଥର ପଡ଼ି ଗୋଡ଼ ହାତ ଛିଣ୍ଡେଇଛି, ସ୍କୁଟି ବହୁତ କମ ଚଲାଏ।
ଗୋଟେ କାମ କରନ୍ତୁ, ଆପଣ ଇନ୍ସୁରାନ୍ସ କରିଦିଅନ୍ତୁ।
ନାଇଁ, ମୁଁ ତ ସ୍କୁଟି ଧରିବିନି, ପଡ଼ିବି କାହିଁକି, ଆଉ ଇନ୍ସୁରାନ୍ସ କରିବି କାହିଁକି? ଦୁନିଆର ସବୁ ଗାଡ଼ି ଟ୍ରାକ୍ଟରଠୁ ଲଗେଇ ଟ୍ରକ୍ ପର୍ଯ୍ୟନ୍ତ ଚଲେଇଦେବି, କିନ୍ତୁ ମୋର ଏଇ ଯୋଉ ଟୁ ହ୍ୱିଲର ଦେଖିଲେ ମୋ ଗୋଡ଼ ହାତ ପୁରା ଥରେ। ଏକ ତ ଗୋଡ଼ ପାଏନି, ଦ୍ୱିତୀୟ ମତେ ଭାରି ଡର ଲାଗେ।
ଗୋଟେ କାମ କରନ୍ତୁ, ଗୋଡ଼ରେ ଚାରି ପାଞ୍ଚଟା ଇଟା ଖଞ୍ଜିକି ଲଗେଇ ଦିଅନ୍ତୁ, ହାଇଟଟା ପୁରା 6 ଫୁଟ ହେଇଯିବ।
ତମେ ମୋର ହିଲ୍ ଦେଖିନ ବୋଧେ। ନାଇଁ, ସେଇଟା ତ ପର କଥା। ତ ମୁଁ ଏମିତି ଚଲେଇ ଚଲେଇ ଯାଉଛି, ତ ଜୋବ୍ରା ପାଖରେ ଗୋଟେ ବଡ ହୋମଷ୍ଟେ ଅଛି, ତ ମୁଁ ପୁରା ଜୋରେ ନେଇଗଲି ଆଉ ଗାଡ଼ିଟା ପୁରା ଏୟାରରେ, ହଁ, ଆଉ ପୁରା ଉଡ଼ିଗଲା। ତାପରେ ମୁଁ ଭାବିଲି ମୁଁ ତାପରେ ପଡ଼ିବି, ତାପରେ ହ୍ୟାଣ୍ଡେଲ ଛାଡ଼ିଦେଲି। ମୁଁ କନଫର୍ମ ମୁଁ ପଡ଼ିବି, ତ ମୁଁ ହ୍ୟାଣ୍ଡେଲ ଛାଡ଼ିଦେଲି ଆଉ ମୁହଁଟାକୁ ବଚେଇକି ରଖୁଥାଏ, କାହିଁକିନା ମୋ ମୁହଁ ମତେ ବହୁତ ପ୍ୟାରା।
ତାହେଲେ ମୁଁ ଗୋଟେ କାମ କରୁଛି, ଆମର ସରକାର ଯିଏ ଅଛନ୍ତି ତାଙ୍କୁ କହିବି ତମ ପାଇଁ କଲ୍ୟାଣୀ ଯୋଜନା କରିବେ।
ତ ମୁଁ ପଡ଼ିଯାଇଛି, ମୋର ହାତ ଗୋଡ଼ ପୁରା ଖଣ୍ଡିଆ, ସ୍କୁଟିର ମୁଣ୍ଡ ଉଡ଼ିଗଲା। ମାନେ ମୋର କିଛି ହେଇନି, ମୋର ଗୋଡ଼ ହାତ ଖାଲି ମାଡ଼ ହେଇଛି। ତାପରେ ଲୋକମାନେ ତିନି ଚାରିଟା ପୁରା ଲୋକ ପୁରା ଏମିତି ଘେରି ଯାଇ କହୁଛନ୍ତି, ଆରେ ଜାଇଫୁଲ ପଡ଼ିଯାଇଛି, ଜାଇଫୁଲ ପଡ଼ିଯାଇଛି। ମୁଁ କହୁଛି ଭାଇ ମତେ ଉଠାଅ, ମତେ ଉଠାଅ, ମତେ ଉଠାଅ। ତାପରେ ସେ କହୁଛନ୍ତି ଆରେ ଜାଇଫୁଲ ପଡ଼ିଯାଇଛି, କମେଡି ନୁହଁ, ଟ୍ରାଜେଡି, ଉଠାଅ ମତେ। ତ ଲୋକମାନେ ଭାବନ୍ତି ଯେ ମାନେ ଯୋଉମାନେ କମେଡି କରନ୍ତି ତାଙ୍କୁ ବୋଧେ କାଟେନି, ସେମାନେ ବୋଧେ ପଡ଼ିଲେ ବି ହସନ୍ତି। ଆଉ ଗୋଟେ କମେଡି ଶୁଣିବ? ମୋର ଗୋଟେ ଏବେ ଗୋଟେ ନୂଆ ଶୋ ଚାଲିଛି, ଡିଓଡି, ମାନେ ସେଦିନ କ'ଣ ହେଇଛି କି ଥିଲା କି ପାଣି ଏମିତି ଭରି ଭରିକି ନେଇଯିବେ କଣ୍ଟେଷ୍ଟାଣ୍ଟ ମାନେ, ସେ ଯାଇ ଖେଳିବେ ହିରୋ ହିରୋଇନ ମାନେ। ସେଠୁ ସରିଗଲା, ତାଙ୍କୁ ପୋଛିଦେଲେ, ତାପରେ ୱିନର ଡିକ୍ଲେୟାର ହେଲା, ତ ଗୋଟେ ଟିମ୍ ଜିତିଲା। ମୁଁ ପଛରେ ବସିଥିଲି, ମୁଁ ଭାବିଲି କି ଜିତିଲା ତ। ମୁଁ ତାପରେ ଦୌଡ଼ି ଗଲି। ମୁଁ ଯୋଉ 18 କିଲିଆ ଲାଙ୍ଗା ପିନ୍ଧିଛି, ସେ ଲାଙ୍ଗା ଭିତରେ ମୋର ଯୋଉ 28 ଇଞ୍ଚିଆ ହିଲ୍, ଗୋଡ଼ ଖସିଲା, ମୁଁ ପୁରା ପୁରା ପଡ଼ିଗଲି। କ୍ୟାମେରା ଜିମି ପୁରା ଅନ୍ ଅଛି, ସମସ୍ତେ ତାଳି ବାଡୁଛନ୍ତି, ମୋ ପାଇଁ ତ ସେକେଣ୍ଡ ଟେକ୍ ତ କେବେ ନେବେନି। ମୁଁ କ'ଣ କଲି, ସିଧା ପଡ଼ିଯାଇକି ପୁରା ଏମିତି ବିଷ୍ଣୁ ପୋଜରେ ଏମିତି ରହିଛି। ସମସ୍ତେ କହୁଛନ୍ତି, ଚାନ୍ଦିନୀ ତଳେ କାହିଁ ଶୋଇଛୁ? ମୁଁ କହିଲି, ଆରେ ମୋତେ ଉଠା, ମୁଁ ପଡ଼ିଯାଇଛି। ତ
ମାନେ ଦୁଃଖର ବେଦନା ମାନେ କହିପାରୁନ ଠିକ ସେ ନା କଣ?
ଏଇଟା ମାନେ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସମସ୍ତେ ଭାବନ୍ତି କମେଡି ଯୋଉମାନେ କରନ୍ତି ସେମାନଙ୍କୁ ବୋଧେ କଷ୍ଟ ହୁଏନି, ଆଉ ମତେ ସେମାନେ ଉଠଉନାହାନ୍ତି, ସେମାନେ ମତେ କମେଡି ଭାବୁଛନ୍ତି ଯେ ଚାନ୍ଦିନୀ ତଳେ ମାନେ ଷ୍ଟେଜରେ ଶୋଇଛି। ଆରେ ମୁଁ କାହିଁ ଶୋଇବି, ମୁଁ ପଡି ଯାଇଛି, ମତେ ଉଠା। ତାପରେ ସବୁ ହିରୋଇନ ମାନେ ମତେ କହୁଛନ୍ତି, ଚାନ୍ଦିନୀ ଅପା ତମେ ତଳେ କାହିଁ ଶୋଇଥିଲ? ମୁଁ କହିଲି ମୁଁ ଶୋଇ ନଥିଲି, ମୁଁ ପଡି ଯାଇଥିଲି, ଆମେ ତମକୁ ଡାକୁଛି ମତେ ଉଠାଅ, କେହି ଉଠଉନ। ନା ତମେ ମୁଣ୍ଡରେ କାହିଁ ଦେଇଥିଲ? ମୁଁ କହିଲି ଲୋକମାନଙ୍କୁ ଭୋକ ହଉନି ଗୋ, ଯେ ମୁଁ ପଡିନି, ମୁଁ ଶୋଇଛି।
ବାह ବାह, ମାନେ ପ୍ରେଜେନ୍ସ ଅଫ ମାଇଣ୍ଡ ତୁମର ପୁରା ବହୁତ ବଢିଆ ବଢିଆ ସେ ପୁରା କାମ କଲ ନା କଣ?
ହଁ, ମୁଁ ବହୁତ ଏଇଟା ମତେ ଭଗବାନ ଦେଇଛନ୍ତି କି ମୋର ପ୍ରେଜେଣ୍ଟ ମାଇଣ୍ଡ ବହୁତ ଧଡ଼କି କାମ କରେ। ଖାଲି ସୁଟିଂ ଲାଇନ୍ କଥା ନାହିଁ, ମୁଁ କୌଣସି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଥାଏ କି ମତେ ଗୋଟେ କାହାକୁ ହେଲ୍ପ କରିବାର ଅଛି, ସଟକି ମୋ ମାଇଣ୍ଡରେ ପୁରା ସେଟା ଲୋଡ ହେଇଯାଏ ହେଇକି। ତ ମୁଁ ପ୍ରେଜେଣ୍ଟ ଆକ୍ସନ ମୋର ବହୁତ ବଢିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ଚାନ୍ଦିନୀ, କେମିତି ଇଚ୍ଛା ପ୍ରକାଶ କଲ ମୁଁ ଗୋଟେ ଭଲ ଅଭିନେତ୍ରୀ ହେବି, ଇଣ୍ଡଷ୍ଟ୍ରି ଭିତରକୁ ଏଣ୍ଟ୍ରି କରିବି? କେମିତି ଆଇଡ଼ିଆ ଆସିଥିଲା ପିଲାଟି ବେଳୁ ଯେ ମୁଁ ଗୋଟେ ଭଲ ଅଭିନୟ କରିବି, ସମସ୍ତେ ମୋର ଆକ୍ଟିଂ ଦେଖିବେ, ପ୍ରଶଂସା କରିବେ, ସେଲ୍ଫି ନେବେ, ଫଟୋ ଉଠେଇବେ?
କେବେ ଭାବିନି, କେବେ ଭାବିନି, କେବେ ମୁଁ ଆକ୍ଟ୍ରେସ୍ ହେବି ବି ବୋଲି ଭାବିନି।
ଡ୍ୟାନ୍ସ କଲାବେଳେ ସେମିତି କିଛି?
ହଁ, ମୁଁ ଜଣେ କ୍ଲାସିକାଲ ଡାନ୍ସର, ସୋ ମୁଁ ଚୁଇଁଟା ବୋଲି।
ତାଥେୟା ତାଥେୟା ହୋ।
ନା ଇ ଇଥି ନା ଆଗା ଥି ଇନି ତା ଆ।
ମୋ ଷ୍ଟାଇଲରେ କହିଦେଲି।
ଆଚ୍ଛା, ତ ମୁଁ ଯେହେତୁ ବହୁତ ଚୁଇଁଟା, ତ ମତେ ସବୁବେଳେ ଲିଫ୍ଟ କରେଇ କରେଇକି କରାନ୍ତି। ମୋର ଗୋଟେ ମାନେ ଫ୍ରଣ୍ଟରେ ଡାନ୍ସ କରିବାର ସୁଯୋଗ ମତେ କେବେ ମିଳିନଥିଲା। ତ ମୋର ଗୋଟେ ସବୁବେଳେ ଇଚ୍ଛା ଥାଏ କି ମୁଁ ଲିଡ୍ ଷ୍ଟେଜ୍ ସେୟାର କରିବି। ହଁ, ଆଉ ସମସ୍ତେ ମତେ ଦେଖିବେ, ମୋ ସ୍ମାଇଲକୁ ପ୍ରଶଂସା କରିବେ, ମୁଁ ସବୁବେଳେ ସେଇଟା ଚାହୁଁଥିଲି। ମୁଁ କେବେ ସେଇ ମାନେ ଏଇ ସୁଟିଂ ଫୁଟିଂ ଲାଇନକୁ ଆସିକି ଆକ୍ଟର ହେବି ମୁଁ କେବେ ଭାବିନଥିଲି। ଆଣ୍ଡ ଏବେ ବି କହୁଛି, ମୁଁ I am a big zero. Every day ମୁଁ ମଣିଷମାନଙ୍କ ସହିତ ମିଶିବାକୁ ବହୁତ ଭଲ ପାଏ। ମୋତେ ବହୁତ ପିପଲ୍ ଦରକାର ସବୁବେଳେ ସାଙ୍ଗ ରହିବା ପାଇଁ। ଆଉ ଯଦି କିଏ ମାରିବାକୁ ଇଚ୍ଛା କରିବ, ମୋତେ ଗୁଳି ବନ୍ଧୁକ କିଛି ଦରକାର ନାହିଁ। ମୁଁ ସମସ୍ତେ ଛାଡ଼ି ଛୁଡ଼ି 3-4 ମାସ କୁଆଡ଼େ ପଳେଇବ ବୁଲାବୁଲି କରିବାକୁ, ଆଇଲା ବେଳେ ମୁଁ ଶୁଖୁଆ ହେଇଯାଇଥିବି।
ନା ନା, ସେମିତି ନାହିଁ, ସେମିତି ନାହିଁ।
ନାଇଁ, ମୋତେ ମାନେ ବହୁତ ଲୋକ ପସନ୍ଦ, ମାନେ ସୁଟିଂ ସେଟ୍ରେ ହୁଅନ୍ତୁ କି ବାହାରେ ହୁଅନ୍ତୁ, ମୋତେ ସମସ୍ତଙ୍କୁ ନେଇକି ଚଳିବାକୁ ବହୁତ ଭଲ ଲାଗେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, କୋଉ କୋଉ ଖାଦ୍ୟ ବେଶୀ ଆପଣଙ୍କୁ ଭଲ ଲାଗେ ଖାଇବା ପାଇଁ, ରୋଷେଇ କରିବାରେ, ଭେଜ୍ ହଉ ନନଭେଜ୍ ହଉ, କୋଉଟା ବେଶୀ ଭଲ ଲାଗେ?
ଦେଖ, ମୋତେ ସେମିତି କିଛି ସ୍ପେଶାଲ ଖାଇବା ଏମିତି କିଛି ନାହିଁ, ଏଇଟା ହେଲେ ଖାଇବି ନହେଲେ ନାହିଁ। ବାକି ମୁଁ ଟିକେ ଚୁଜି, ମତଲବ ଚୁଜି କ'ଣ, ମୁଁ ନିଜେ କରୁଥିବା ରୋଷେଇ ମୋତେ ଟିକେ ବେଶୀ ପସନ୍ଦ। ଆଉ ମୋତେ ସବୁଠୁ ବେଶୀ ପସନ୍ଦ ହେଉଛି ଡାଲମା ଆଉ ସନ୍ତୁଳା, ଆଉ ନହେଲେ ପଖାଳ। ବଟ୍ ମୁଁ ଯେତେ ଭାତ ଟିକେ ଅଧିକା ଖାଇଲେ ମୋ ଭଉଣୀ ପୁରା ଗୋଡ଼ାଏ ମୋତେ, ଯଦି ଖା ମୋଟି ହେଇଯିବୁ, ଆଜି ତୁ ଭାତ ଖାଇବୁନି, ସପ୍ତାହେ ତଳେ ଖାଇଥିଲୁ ମାନେ ଆଉ ମାନେ ଏମିତି ସେ ମୋତେ ରେଷ୍ଟ୍ରିକ୍ସନ୍ କରେ, because of କି ମୁଁ ଫିଲ୍ମ ଲାଇନ୍ରେ ଅଛି, ତ ସେ ଟିକେ ମୋତେ ଜଗେ। କିନ୍ତୁ ମୁଁ ଜମା ଜଗି ହୁଏନି। ଯୋଉଠି ବାହାରେ ଥାଏ ନାକ ଫାଟିଲା ପର୍ଯ୍ୟନ୍ତ ଭାତ ଦେଖିଲେ ମାନେ ନାଦିଦେବି। ଆଉ ବାକି ମୋତେ ଖାଇବା ଅପେକ୍ଷା ଖୋଇବାକୁ ବହୁତ ଭଲ ଲାଗେ। ଯିଏ ଯୋଉ ମଣିଷ ମୋ ସଂସ୍ପର୍ଶରେ ଆସନ୍ତି କି ମୋ ଘରକୁ ଆସନ୍ତି କି ସୁଟିଂ ସେଟ୍ରେ, ତାଙ୍କୁ ଯାହା ପସନ୍ଦ, ମୋର ସବୁବେଳେ ଚେଷ୍ଟା ଥାଏ ମୁଁ ଏତିକି ବି ହଉ ତାଙ୍କୁ କରିକି ନେଇ ଖୁଆଇବି।
ବହୁତ ହି ବଢ଼ିଆ। ଆପଣଙ୍କର ଏଇ ଇଣ୍ଡଷ୍ଟ୍ରିରେ 18 ବର୍ଷ ହେଇଗଲାଣି, 18 ବର୍ଷ ପ୍ଲସ୍ ହେଇଗଲାଣି, ତ କ'ଣ ଶିକ୍ଷା ପାଇଲେଣି? ଏପଟେ 20ରୁ ଉର୍ଦ୍ଧ୍ୱ ଫିଲ୍ମ ସବୁ, ଏପଟେ ଟେଲିଫିଲ୍ମ, ଟେଲି ସିରିଏଲ, ତ କ'ଣ ସବୁ ଶିକ୍ଷା ପାଉଛନ୍ତି ପ୍ରତିଟି କ୍ଷେତ୍ରରେ?
ଗୋଟେ ସବୁଠୁ ବଡ଼ କଥା ଶିଖିବାକୁ ପାଇଛି ଏଠି, ଯୋଉଟାକି ମୁଁ ବିଲକୁଲ ହେଇପାରେନି, ଦେଖ, ଶୁଣ, ଚୁପ୍ ରୁହ, ଯୋଉଟାକି ମୁଁ ହେଇପାରେନି। ବାକି ରହିଲା ସେଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା କରେଣ୍ଟ ପୋଜିସନକୁ ନେଇ କେବେ ପ୍ରାଉଡ ଫିଲ୍ କରନି। ଏବେ ମୋ ପାଖରେ କିଛି ନାହିଁ, ତାକୁ ନେଇ ଓରିଡ୍ ହେଇ କିଛି ଗଲତ ଡିସିସନ ନିଅନି।
ଯାହା ହଉଛି ସେଇଟା ଭଲ ହବ। ତମେ କେବେ ଭାବିଛ କି, ତମେ ବି ଆଜି ଦେଖ, ତମେ ମୋ ସାମ୍ନାରେ ବସିଛ, ତମେ କେବେ ଭାବିଛ କି ମୁଁ ଗୋଟେ ରିପୋର୍ଟରଟେ ହେବି, କାଲି ଯାଇକି ସେଲିବ୍ରିଟି ମାନଙ୍କ ପାଖରୁ ବାଇଟ୍ସ ଆଣିବି? ତମର ଏମିତି ବି ବହୁତ ସାଙ୍ଗ ଥିବେ, ଏଇ ମୋର ଗୋଟେ ସେଇ ସେଲିବ୍ରିଟି ସହିତ ଫଟୋଟେ ଉଠେଇ ଦେ।
ବହୁତ ବହୁତ ମତେ
ତ ତମେ ଗୋଟେ ଫୋନ କରିବ ମାନେ ଗୋଟେ ସେଲିବ୍ରିଟି ରାତି 3ଟାରେ, ହଁ ଶ୍ରୀରାମ, କଣ ହେଲା? ତ ବୁଝିପାରୁଛ ତ, ଭଗବାନ ତମକୁ ସେତିକି ସ୍ପେଶାଲ ମାନେ ବାଛିଛନ୍ତି ଯୋଉଠିକି ତମେ ଏଇ ଜାଗାରେ ବସିଛ। ଏମିତି କିଛି ବଡ଼ ଲୋକମାନେ ବହୁତ ଅଛନ୍ତି ଯୋଉମାନେ ଆମକୁ କିଛି କଥା କହିକି ଯାଇଥାନ୍ତି, ହୁଏତ ସେ ଆମକୁ ସେଇ ଆଚିଭମେଣ୍ଟ ହେଲା ପରେ ସେ ଆମକୁ ଦେଖିପାରି ନଥାନ୍ତି। ବଟ୍ ମୁଁ ମୋର ନିଜର ଲାଇଫ୍ ଏକ୍ସପିରିଏନ୍ସରୁ କହିବି, ମୋ ପାପା ମୋ ପାଇଁ କି ବହୁତ ସ୍ୱପ୍ନ ଦେଖିଛନ୍ତି। ସବୁ ବାପା ମାନେ କ'ଣ ସ୍ୱପ୍ନ ଦେଖନ୍ତି? ମୋ ଝିଅ ଭଲ ଘରକୁ ବାହା ହେଇକି ଯିବ, ମୋ ଝିଅର ଭଲ ଜ୍ୱାଇଁଟେ ହବ, ଭଲ ଶାଶୁଘରଟେ ହବ। ମୋ ବାପା ମୋର ଆଉ ଦି ଭଉଣୀଙ୍କ ପାଇଁ ସେ ସ୍ୱପ୍ନ ଦେଖନ୍ତି, କିନ୍ତୁ ମୋ ପାଇଁ ସ୍ୱପ୍ନ ଦେଖନ୍ତି, ମୋ ଝିଅ ଦାମୀ ଗାଡ଼ି ଚଢ଼ିବ, ମୋ ଝିଅ ବହୁତ ଗୋଲ୍ଡ ଲଗେଇବ, ମୋ ଝିଅର ପର୍ସନାଲ ଘର ହବ, ମୋ ଝିଅ ଗୋଟେ ଓନରସିପ୍ ପାଇବ। ବଟ୍ ଯେବେ ମୋ ପାପା ଗଲେ, ତା ପରଠୁ ଏଇସବୁ ମୁଁ ପାଇଛି। ତା ମାନେ କ'ଣ? ମୋ ପାପାଙ୍କ ବ୍ଲେସିଂ ମୋ ଉପରେ ଅଛି ଆଣ୍ଡ ଷ୍ଟିଲ୍ ମୋ ପାପା ମୋତେ ଦେଖୁଛନ୍ତି। ତ ବଡ଼ମାନଙ୍କର ବ୍ଲେସିଂ ଫଳେ ଆମେ ଏତେ ମାନେ ଆମର ଏତେ ଦୁର୍ଭାଗ୍ୟ ଯେ ଆମେ ତାଙ୍କୁ ସେଇ ସମୟରେ ପାଖରେ ପାଉନି। ଆଣ୍ଡ ଆଜି ବି ମୁଁ ଯେତେବେଳେ ପାପା ଥିଲାବେଳେ ତ ଛାଡ଼, ସେଇ କଥା ମୁଁ ମନେ ପକେଇବାକୁ ଚାହୁଁନି। ରାତି 3ଟାରେ ବି ରାମ ଆସିଲେ ମୁଁ ବସିଥିବି, ମାନେ ପାପା ବସିଥିବେ, ମୁଁ ପ୍ରୋଗ୍ରାମ ଆସିବି ରାତି 3ଟା ହଉ 4ଟା ହଉ, ସେ ସେମିତି ବସିଥିବେ। ମାନେ ମୁଁ ଆସିବି, ଦିନ ସାରାର କଥା ଗେଜରେ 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 ହେବି, ମୋ ମମି ଚିଡୁଥିବ, ଆରେ ସେ ଆସିଲାଣି, ତାକୁ ଶୋଇବ, ତାକୁ ଟିକେ ଛାଡୁନ। ରହ, ମୁଁ ଟିକେ ତା ସହିତ କଥା ହେଇସାରେ, କ'ଣ ଖାଇଲୁ, ଆଉ ତରକାରୀ କେମିତି ହେଇଥିଲା, ଆଉ କୋଉଠି ଖାଇଲ, କ'ଣ ସବୁ ଲୋକ କହିଲେ, ଆଜି ତତେ କ'ଣ ଆୱାର୍ଡ ଦେଇଛନ୍ତି ଦେଖା, ମାନେ ଦିନ ସାରାର କଥା। ବଟ୍ ମୁଁ ଯେତେବେଳେ ପାପା ଗଲେ, ତ ମୁଁ ଯେତେବେଳେ ମମି ଗାଁରେ ଏପଟ ସେପଟ ହୁଏ, ତ ମୁଁ ଫୋନ୍ କରେ, ମମି ଆଜି ମୁଁ ବାହାରିଲି ବାଲେଶ୍ୱର, ମମି ବାହାରିଲି ଆଜି ବୌଦ୍ଧ, ଏମିତି ଏଇଠି ପ୍ରଣାମ କରିଦେଉଛି। ମମି କହିବେ କି ତତେ ମୁଁ ବିକ୍ରି କରିଦେଇଛି ଦୁର୍ଗା ମାଙ୍କୁ, ତୁ ତାଙ୍କୁ ମୁଣ୍ଡିଆ ମାରିଦେ। ମୁଁ କହିବି, ନାଇଁ, ତୁ ତାଙ୍କୁ ଚିହ୍ନିଛୁ, ମୁଁ ତତେ ଚିହ୍ନିଛି, ମୁଁ ତତେ ମାରିଦେଲି, ତୁ ତାଙ୍କୁ ମାରିଦେ। ତ ଆମର ଡେଲିର ମା ଝିଅର ଏଇଟା ହଉଛି କୋଡ୍ ୱାର୍ଡ।
ବହୁତ ହି ବଢ଼ିଆ। ଆଚ୍ଛା, ଆପଣଙ୍କର ଗୁରୁମା କିଏ? ଆପଣଙ୍କର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ କିଏ? ତାଙ୍କର ନୀତି ଆଦର୍ଶରେ ପୁରା ଅନୁପ୍ରାଣିତ ହେଇକି ଆପଣ ଭଲ ଆକ୍ଟିଂ କରିବା ପାଇଁ ଚେଷ୍ଟା କରିଥାନ୍ତି?
ମୁଁ ଆକ୍ଟିଂରେ, ସରି, ମୁଁ କାହାଙ୍କୁ ଗୁରୁ ବୋଲି କହିପାରିବିନି। ମୁଁ ଆକ୍ଟିଂ କହିଲେ ମୁଁ ଆକ୍ଟିଂ ହିଁ କରେନି।
ନ୍ୟାଚୁରାଲ, ଯେମିତି ଆମର ବାବୁ ଭାଇ ଯେମିତି ଆକ୍ଟିଂ କରେ।
ବାବୁ ଭାଇଙ୍କ କଥା କାହିଁ କହୁଛ, ସିଏ ମୋର ୱାନ୍ ଅଫ୍ ଫେଭରେଟ୍। ବାବୁ ଭାଇ, I love you. ତମେ ସବୁବେଳେ ଏମିତି ବଢିଆ ବଢିଆ ସିନେମା ଆମକୁ ଦେଇ ଚାଲ। ଆଉ
143 ଆପଣଙ୍କର ଫିଲ୍ମ ଗୋଟେ ଆସିଥିଲା, 143, I love you, I love you, I love you.
ବହୁତ ଗୁଡେ ଫିଲ୍ମସ୍ ଅଛି, ଆଉ ସୁପର ମିଛୁଆ ଅଛି, ଇଡିଏଟ୍ ଅଛି, ବହୁତ ଗୁଡେ ଫିଲ୍ମ ଅଛି। ବାବୁ ଭାଇ ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ କ'ଣ ଜାଣିଛ? ସିଏ ଏତେ ଏତେ ବଢିଆରେ ଆକ୍ଟିଂ କରିବେ, ତମର ସେଇ ଜର୍କଟା ଅଟୋମେଟିକାଲି ଭିତରୁ ବାହାରିଯିବ। ସେ ଗୋଟେ ଏମିତି ଏମିତି କରିକି ଗୋଟେ କ'ଣଟେ କହିଦେବେ, ନର୍ମାଲି କହିଦେବେ, ତ ତମେ ଅଟୋମେଟିକାଲି ନର୍ମାଲ ହେଇଯିବ। ଆଉ ମୁଁ ବହୁତ ଫିଲ୍ କରେ, ତମେ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରୁଛ, ଯଦି ଗୋଟେ ଭଲ ଡିରେକ୍ଟର, ଭଲ କୋ ଆର୍ଟିଷ୍ଟ ଏମାନଙ୍କ ସହିତ ସଂସ୍ପର୍ଶରେ କିଛିଟା କାମ କରି କରି ଆସିବ, ଅଟୋମେଟିକାଲି ତମେ ମାଜି ହେଇଯିବ। ତ ମୁଁ ଏତେ ବ୍ଲେସିଂ, ମୋ କ୍ୟାରିୟର ମୁଁ ଗୋଟେ ପ୍ରାଇଭେଟ ଚ୍ୟାନେଲରୁ ଷ୍ଟାର୍ଟ କରିଥିଲି। ଅଳ୍ପ କିଛି ଦିନ, 2 ମାସ, ଗୋଟେ ମାସ କାମ କରିଛି ଆଙ୍କର ହିସାବରେ, ତାପରେ ମୋତେ ସିନେମା ଅଫର ମିଳିଲା। ତ ମୁଁ ସିନେମା କଣ୍ଟିନ୍ୟୁଅସଲି ସେତେବେଳେ 16ଟା ସିନେମା କଣ୍ଟିନ୍ୟୁଅସଲି କଲି ଆଣ୍ଡ 10ଟା ସିନେମା ତା ଦେହରୁ ରିଲ୍, ମାନେ ଗୋଲା ବାଲା ସିନେମା, ବୁଝିପାରୁଛ ତ? ଏବେ ତ ଅପଡେଟ୍ ହେଇଗଲାଣି କେତେ ସବୁ, ମାନେ କଟିଟ୍ ଫଟିଟ୍ ହେଇପାରୁଛି, ସେତେବେଳେ ସେ ହଉନଥିଲା। ଆଉ ଡର ଥିବ ଯେ ଭୁଲ କଲୁ ମାନେ ଡାଇରେକ୍ଟର ଅଛି ଦେଇଦେବ ଭଲ କି ଛାତିରେ।
କେତେ ପଇସା ପାଇଲେ ଆପଣ?
ଫିଲ୍ମରୁ? ଭାଇ, ଫିଲ୍ମରୁ ମୁଁ ବହୁତ କମ୍ ପଇସା ପାଇଥିଲି। ବାକି ଆଜି ଭାବୁଛି ସେଇ ସିନେମାର, ସିନେମା ତାପରେ ଗୋଟେ ସିରିଏଲ, ମୋର ଜଣେ ଡିରେକ୍ଟର ଥିଲେ ମନୋଜ ସେନା ସାର୍, ମୋତେ ନା ବହୁତ ଗାଳି କରନ୍ତି। ଆଉ ଏତେ ଗାଳି କରନ୍ତି, ତମେ ଭାବିବ ମୁଁ ପୁରା ଲିଟରାଲି ଜୋରରେ କାନ୍ଦେ। ଆଉ ମୁଁ ମନେ ମନେ ଭାବିକି ଆଉ କିଛି କହିପାରିବିନି, ବାଡ଼େଇବେ କଷିକି। ଆଉ ଏତେ ବଡ଼ ବଡ଼ ଡାଇଲଗ, ଆଉ କହିବେ କି ତୁ ଏକାଥରେ କରିବୁ। ଏବେ କ'ଣ କଟିଟ୍ କରିନେଉଛନ୍ତି, ଏବେ ମାଷ୍ଟର ସଟ୍ ନେବେ, ପୁରା ପୁରା 52 ପେଜ, ମାନେ 52 ପେଜର ମାଷ୍ଟର ସଟ୍ ହେଲା। ଆଉ ଭୁଲ କରିବୁ ମାନେ ପୁରା ତଣ୍ଟି ଚିପି ଦେବେ, ଏମିତି ଗାଳି କରନ୍ତି। ଆଉ ମୁଁ ସେତେବେଳେ
ଡାଇଲଗ କହୁଥିଲେ, ମୁଁ ରେଭେନ୍ସାରେ ଆକ୍ଟିଂ କଲାବେଳେ ଗୋଟେ ଝିଅକୁ ଲାଇନ୍ ମାରୁଥିଲି। ତ ଲାଇନ୍ ମାରୁ ମାରୁ ମୋତେ ସେ ସାର୍ କହିଲେ, ଆରେ ତୁ ତାକୁ ଲାଇନ୍ ମାରୁଛୁ ବୋଧେ, ତୁ ଗୋଟେ କାମ କର, ଗୋଟେ ଡାଇଲଗ ଦଉଛି, ଡାଇଲଗ କହ।
ଆଉ ଆକ୍ଟିଂ କର, ମୁଁ ତା ସହିତ ସେଟ୍ କରିଦେବି, ତୁ ହବୁ ଗୋଟେ ସିନିୟର ଇଂରେଜ ରୋଲ୍ କରିବୁ ବୋଧେ, ବକ୍ସି ଜଗବନ୍ଧୁଙ୍କର ଗୋଟେ କ୍ୟାରେକ୍ଟର ମୋର ଥିଲା, ଇଂରେଜ roll, Captain Thomas, rule Britain rule, ଏଭଳିଆ କହିକି ମୁଁ ଏଣ୍ଟ୍ରି କରିଥିଲି। ମୋତେ 5 ମିନିଟ୍ର ସିନ୍ ଥିଲା, ଏମିତି ଗୋଟେ ଚିଠି ପଢ଼ିବି, ତାପରେ ଅର୍ଡ଼ର ଦେଇଦେବି, ତାପରେ ମୁଁ the end, ତାପରେ ଏଇ ଡାଇଲଗ୍ କହିକି ମୁଁ ଆଗକୁ ଆସିଥିଲି। ତ ଆକ୍ଟିଂ କରିବା ବହୁତ ଟଫ୍। ନିଜ ଭିତରେ ଯଦି ତମେ ସେଠି ସ୍କିଲ୍ କରିପାରିଲ ନା, ବହୁତ ଆଗକୁ ଯିବ।
ତ ଯୋଉ 52 ପେଜର ଡାଇଲଗ ପାଇଁ ସେ ମୋତେ ସୋଦା କଟା କରନ୍ତି, ବୋଧ ହୁଏ ସେଥିପାଇଁ ଆଜି ମୁଁ ସ୍କ୍ରିପ୍ଟ ଦେଖିଲେ ଡରୁନି। ହଁ ମ, ଯାହା ହବ, ସ୍କ୍ରିପ୍ଟ ତ ଆକ୍ଟିଂ ତ ହଉ, ମାନେ ଏଇ ଯୋଉ କାଜୁଆଲ ପଣଟା ପଳେଇ ଆସେ, ଯୋଉ ଡରଟା ନାହିଁ, ମାଲୋ ଏତେ ଡାଇଲଗ ହେଇନି ମୁଁ କ'ଣ କରିବି, ଏବେ ତ କଟା ହଉଛି। ତ ସେତେବେଳେ ମୋତେ ସେ actually thank you sir, Manoj Sena sir, ମୋତେ ବହୁତ ଗାଳି ସିନା କରିଥିଲେ, ମୋତେ ଗୋଟେ ଛୋଟିଆ ଆର୍ଟିଷ୍ଟ ବନେଇ ଦେଇଛନ୍ତି।
ଘରେ ଥିଲାବେଳେ କୋଉ କୋଉ ଗୀତକୁ ବେଶୀ ଗୁଣୁ ଗୁଣୁ ହେଇ ତମେ ଗାଅ?
ଘରେ ଥିଲାବେଳେ ମୁଁ କୋଉ ଗୀତ ଗୁଣୁଗୁଣେଇ ଗାଏ? ଓଡ଼ିଆ, ପୁରୁଣା ଓଡ଼ିଆ।
ଯେମିତି କିଛି ହେଇଯାଉ ମିଠା ମିଠା ଅନ୍ଦାଜରେ।
ପବନରେ ଉଡ଼ି ବୋଲେ ଲାଜର ବୀର, ତୁମକୁ ଛୁଇଁବ ବୋଲି ହୁଏ ସେ ଅଧୀର, କୁଳୁ କୁଳୁ ପବନରେ ବାଜେ ସାହାନାଇ, କୁଳୁ କୁଳୁ ପବନରେ ବାଜେ ସାହାନାଇ, ନଈକି ଜାଣିଛି ତମେ ଫେରିବାର ନାହିଁ, ହୋ ଫୁଟିଛି ରଙ୍ଗଣୀ ଫୁଲ ତୁମ ବାଟ ଚାହିଁ, ହୋ ତମେ ଆସିଲନି ହେଲେ ସଞ୍ଜ ଆସେ ନଈ।
ମୋର ପ୍ରେମିକା କଥା ମନେ ପଡ଼ିଗଲା। ଆଉ ଗୋଟେ ଗୀତ ହେଇଯାଉ, ଯେମିତି ସମସ୍ତଙ୍କ ଫେଭରେଟ୍।
ଧୀରେ ଧୀରେ ତୁ ଜୀବନରେ ମୋର ଆରେ ଜୁଇ ମୋର ଜଳିବା ଯାଏ, ପାଖେ ପାଖେ ତୁ ଥାରେ, ଧୀରେ ଧୀରେ ତୁ ମନ ଝରକା ଡେଇଁଲୁ ଯଦି କଲୁ କାହିଁ ଏତେ ଡେରି, ସକାଳେ ଆସି ସଞ୍ଜ ନଇଲେ ଯିବୁନି ପୁଣି ଫେରି, ସାଜିଲୁ କୁଣିଆ ଯଦି ମୋ ମନର ମାଟି ଘରେ, କୁଣିଆ ଆସିନି କେବେ ଖାଲି ହାତେ କାହା ଘରେ, ଆଣିନୁ ଯଦି ନେଇ ଆସିବୁ ଟୋପେ ସିନ୍ଦୁର, ତୁ ଯାରେ ଧୀରେ ଧୀରେ ତୁ।
ବହୁତ ହି ମାନେ ବଢ଼ିଆ ଗୀତ ଗାଇଲ, ପୁରା ପରିବେଶକୁ ପୁରା ସୁନ୍ଦର କରିଦେଲ। କିଛି ଡାଇଲଗ ହେଇଯାଉ, ଯୋଉ ଡାଇଲଗରେ ସବୁ ଦର୍ଶକ ଯେମିତି ହସିବେ, ତାଙ୍କର ପେଟ ପୁରା ଫାଟିଯିବ।
ମୋର ଗୋଟେ ପ୍ରାଇଭେଟ ଚ୍ୟାନେଲରେ ଗୋଟେ ଶୋ ଚାଲିଥିଲା, ତାର ନାଁ ହେଉଛି ଦକ୍ଷିଣୀ ଛୁଙ୍କ। ତ ଦକ୍ଷିଣୀ ଛୁଙ୍କର ଗୋଟେ ଛୋଟ ଡାଇଲଗଟେ। ଆଜି ମାତ୍ର ମୁଁ ଘର ଛାଡ଼ିକି ଯିବାର କଣ ପାଇଁ କହିଲେ ଆଜ୍ଞା, ମୋର ଅଣ୍ଡା ସକାଳୁ ଯାଇଛି ଯେ ଯାଇଛି, ତାର ଲାଗି କଣ କଣ ମୁଁ ରୋଷେଇ କରି ବସିଛି। ସେ ମତେ କହିକି ମାତ୍ର ଯାଇଥିଲେ, ମୋ ପାଇଁ ଫେଭରେଟ ମୋର ସେ କଣ ସେ ନିଆଁ ଲଗା ରୁଟି, ଚିନି ଆଉ ପାଣି ବୋଇଲେ ଖାଇବି। ସକାଳଟାରୁ ମାତ୍ର କରିକି ରଖିଛି, ଥୁ ଥୁ କରି କାଢି ଦେଇ ଚାଲିଗଲେ। ମୁଁ କଣ କରିବି ଆଜ୍ଞା? ରୁଟି ତ ମୁଁ କଲି, ତଥାପି ସେ ଥୁ ଥୁ କରି କାଢିଦେଲେ, ମୋର ଦୋଷ କଣ? ମତେ ତ ସେ କହିଥିଲେ ଏଇ ମଲମଟା ଯୋଉ ଦଉଛି, ଯୋଉଠି ପୋଡିଯିବ ମାତ୍ର ସେଇଠି ଲଗେଇଦବୁ। ରୁଟି ପୋଡିଗଲା, ମୁଁ ସେଇଠି ଲଗେଇଦେଲି, ଆଉ ସେ ରୁଟି ଖାଇଲେନି।
ବହୁତ ହି ବଢ଼ିଆ, ପୁରା ଜୀବନ୍ତ ଅଭିନୟ ପୁରା କଲେ। ଆଉ କିଛି ଲୋକାଲ ଡାଇଲଗ କିଛି ହେଇଯାଉ, ଯେମିତି ମା ମାଉସୀ ମାନେ ବହୁତ ପସନ୍ଦ କରନ୍ତି ଆପଣଙ୍କୁ।
ହଁ, ମା ମାଉସୀ ମାନେ ବହୁତ ପସନ୍ଦ କରନ୍ତି। ଆକ୍ଚୁଆଲି ମୋର ଯେତେ ଯାକ ମା, ତାଙ୍କର ବହୁତ କମ୍ପ୍ଲେନ୍, ତାଙ୍କର ହଜବେଣ୍ଡ ମାନେ ତାଙ୍କୁ ଟାଇମ୍ ଦଉନାହାନ୍ତି। ଦେଖ, କେବେ ପଚାରିକି ଦେଖ, ତାଙ୍କର ହଜବେଣ୍ଡ ମାନେ ଯଦି 4 ଘଣ୍ଟା, 5 ଘଣ୍ଟା, 8 ଘଣ୍ଟା ଘରେ ରହିଗଲେ, ସିଏ ଯାହା ଘରେ ହେବେ, ଏ ଲୋକଟା କାହିଁ ବଇଛି କେଜାଣି, ଯାଉନାହିଁ, ମତେ ସିରିଏଲ ଦେଖେଇ ଦଉନି, ହେଇ କହିଲାଣି ମତେ ପକୁଡ଼ି ଛାଣେ, ହେଇଠି କୋଉଠି ଗୋଟେ ଲୁଗା ପଡ଼ିଯାଇଛି, ଏଠି କାହିଁ ପଡ଼ିଛି ବୋଲି କହୁଛି, ଏଟା ଲୋକଟା ଯାଉନି କାହିଁକି? ତାଙ୍କୁ ଟେନସନ୍। ଯଦି ଘରେ ନ ରହିଲେ ତଥାପି ତାଙ୍କର ସବୁବେଳେ କାମ, ମୋ ପାଇଁ ତାଙ୍କର ଟାଇମ୍ ଅଛି ନା କ'ଣ? ଏଇଟା ସବୁ ଝିଅମାନଙ୍କର ପ୍ରୋବ୍ଲେମ୍। ଆଉ ମୋର ଜେଜିମା, ଜେଜିମା ଗୋଟେ ଏମିତି ଗୋଟେ ପାୱାର ପ୍ୟାକେଟ୍, ସିଏ ସମସ୍ତଙ୍କ ପାଇଁ ଭଲ।
କିନ୍ତୁ ଥିବେ ଥିବେ ଏମିତିଆ ପୁରୁଣା କଥା କହିବେ, ଆମ ବେଳ ଥିଲା ଆମେ ଚୁଲି ଜାଳିକି ଏଇଆ କରୁଥିଲୁ, ଆମ ବେଳ ଥିଲା ଆମେ ଗେରସ୍ତର ଗୋଡ଼ ମଳୁଥିଲୁ, ଆମ ବେଳ ଥିଲା ଆମ ଶ୍ୱଶୁର ଆଗରେ ଆମେ ଛିଡା ହଉନଥିଲୁ। ଭାଇ, ତମ ବେଳ କଣ ଥିଲା ଆମେ ତ ଦେଖିନୁ, ରେକର୍ଡିଂ କରିଥିଲେ ଦେଖିଥାନ୍ତୁ, ଆମେ ତ ଦେଖିନୁ ନା। ଜେଜେମା କଟି। ବାକି ବହୁତ ପ୍ୟାରା ଜେଜେମା। ଯୋଉମାନଙ୍କର ଜେଜେମା ଅଛନ୍ତି ସେମାନେ କଣ କହିବି, ସେମାନେ ବହୁତ ଲକି। ଆଉ ମୁଁ ବହୁତ ଲକି କି ମୋର ଆଈ ଅଛନ୍ତି। ମୋର ଜେଜେବାପା, ଜେଜେମା, ଅଜା କେହି ନାହାନ୍ତି। ମୁଁ ଛୋଟବେଳୁ ଜଣଙ୍କୁ ଦେଖିଛି, ସେ ହେଉଛି ମୋ ଆଈ। ଆଉ ଦୁନିଆର ସବୁଠୁ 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 ଅଧିକା ଭଲ ପାଏ ମୁଁ ମୋ ଆଈକୁ। ଆଉ ଜଗନ୍ନାଥ କରନ୍ତୁ ତାର ହାତ ଗୋଡ଼ ସେମିତି ଚାଲୁଥାଉ, ଜଗନ୍ନାଥ ତାକୁ ବହୁତ ଖୁସିରେ ରଖନ୍ତୁ।
ଚାନ୍ଦିନୀ, ଆପଣ ପଶୁ ପକ୍ଷୀମାନଙ୍କୁ ବହୁତ ମାନେ ଭଲ ପାଆନ୍ତି, ତାଙ୍କ ପାଇଁ ଖାଦ୍ୟ ସବୁ ନେଇକି ଆସିଥାନ୍ତି, ଖୁଆଇଥାନ୍ତି, ତ କେତେ ଖୁସି ଲାଗେ ତମକୁ?
ମୋ ଘର ହେଉଛି ଗୋଟେ ଚିଡ଼ିଆଖାନା କହିଲେ ଅତୃପ୍ତି ହେବ ନାହିଁ। ମୋ ଘରେ ପାଖାପାଖି 22ଟା ଭଳିଆ ବିଲେଇ ଅଛନ୍ତି।
ବାବା, ତାଙ୍କର ବାହାଘର ଫାହାଘର କିଛି କରିଛ ନା କରିନ?
ସେ ନିଜେ ନିଜେ ତାଙ୍କ ତାଙ୍କ ଭିତରେ ବାହା ହେଇଯାଉଛନ୍ତି। ଆଉ ମୋର ବାହାର କୁକୁର ମାନେ ଫରେନ୍ ଡଗ୍ 4ଟା, ବାକି ସମସ୍ତେ ଘରେ ଅଛନ୍ତି।
ବାବା, କାହିଁ ମୁଁ ତ ଦେଖିବାକୁ ପାଇଲିନି। ଘରେ ଅଛନ୍ତି? ଆଚ୍ଛା।
ଆଣ୍ଡ ଷ୍ଟ୍ରିଟ୍ ଡଗ୍ ମୋ ଘରେ ବହୁତ, ମାନେ ଲିଟରାଲି ମୁଁ ଏବେ ଯୋଉଠି ରହୁଛି, ତ ଯେତେବେଳେ ବର୍ଷା ଦିନ ଶୀତ ଦିନ ଥାଏ ଦେଖିଥିବ ବହୁତ ଚୁଇଁ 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 କୁକୁର ଛୁଆ ଥାନ୍ତି। ଆଣ୍ଡ ଟିକେ ଦେଖିବ ଟିକେ ବଡ଼ ହେଲେ ଧୀରେ ଧୀରେ ଚାଲିଲେ ଗାଡ଼ି ଚଢ଼େଇ ଦିଏ, ଏ କରେ ସେ କରେ।
ହଁ, ବହୁତ କଷ୍ଟ।
ମୋ କଲୋନୀରେ ପାଖାପାଖି 4ଟା ଷ୍ଟ୍ରିଟ୍ ଡଗ୍, ମାନେ ଫିମେଲ୍ ଷ୍ଟ୍ରିଟ୍ ଡଗ୍ ଅଛନ୍ତି। ତ ତାଙ୍କର ମାନେ ବେବି ଜନ୍ମଠୁ ଅପ୍ ଟୁ ବେବି ବଡ଼ ହେଲା ପର୍ଯ୍ୟନ୍ତ ସେମାନେ ସବୁ ଯାକ ମୋ ଘରେ। ଆଣ୍ଡ ଲିଟରାଲି ଯେମିତି ଛୋଟ ଛୋଟ ଛୁଆଙ୍କର ମାନେ ବାନ୍ତି ସିରପ୍, ଲୁଜ୍ ମୋସନ ସିରପ୍ ଆଉ ଜ୍ୱର ବଟିକା ସବୁ ମୋ ଘରେ ପୁରା ପ୍ୟାକ୍। ଆଣ୍ଡ ଏମିତିରେ ବି ବାହାର ଏମିତି ଗୋଟେ ହେଇଗଲାଣି ମୋ ଘରେ, ମୋ ଭଉଣୀର ମୋର ବହୁତ ମାନେ ପେଟ୍ ପ୍ରିୟ, ତ ବାହାର କୁକୁର ବି ଜାଣିଗଲେଣି ଯେ ଆଙ୍କ ଘରକୁ ଗଲେ ଆମ ଟ୍ରିଟମେଣ୍ଟ ହବ। କୋଉଠି ଧକ୍କା ହେଇକି ଯଦି ଆମର ମେନ୍ ଗେଟ୍ ବନ୍ଦ ଥିବ, ବାରି ପଛପଟ ଗେଟ୍ ପଟେ ଆସି ଡାକିବେ ଯେ ତାଙ୍କୁ ଗାଡ଼ି ଧକ୍କା କରିଦେଇଛି, ତାଙ୍କର ମୁହଁ ଖଣ୍ଡି ହେଇଛି, ଗୋଡ଼ ଭାଙ୍ଗି ଯାଇଛି, ଆଉ ସେମାନେ ଆସିକି ଆମକୁ ଏମିତି ଡାକିବେ। ଆଉ ରାତି 11ଟା ପରେ ପୃଥିବୀ ସାରାର ଗାଈ ଷଣ୍ଢ ସବୁ ଆମ ଘରେ।
ବହୁତ ହି ବଢ଼ିଆ, ବହୁତ ବଢ଼ିଆ।
ଆଉ କୁକୁର ମୁଁ ତମକୁ ଦେଖେଇବି ଭିଡିଓ, ମାନେ ଷ୍ଟ୍ରିଟ୍ ଡଗ୍ ଜବରଦସ୍ତି ମୁଁ ଆପରେ ଶୋଇବି, ତୁ ଉଠେ। ଆଉ ସିଏ ସବୁ ମୋ ଘରେ ସବୁ ପୁରା ମେଳା ମେଳା। ଆଉ ଦିନେ ଗୋଟେ ମୋର ଗୋଟେ ଦି ଚାରି ଜଣ ଲୋକ ଘରକୁ ଆସିଲେ, କହିଲେ କଣ ତମ ଘରେ ଏତେ ଷ୍ଟ୍ରିଟ୍ ଡଗ୍ ଗୁଡା ଘର ଭିତରେ ବୁଲୁଛନ୍ତି, ଭଲ ଲାଗୁନି। ମୁଁ ସେମାନଙ୍କୁ ସମସ୍ତଙ୍କୁ କହିବି, ଦେଖନ୍ତୁ ଯେମିତି ହୁଏତ ମୁଁ ଭୁଲ ହେଇପାରେ ଶ୍ରୀରାମ, ବାକି ମୋ ମନ କଥା ଏଇଟା, ଆମେ ସବୁବେଳେ ନା ସୁନ୍ଦର ପଛରେ ଗୋଡ଼ଉ। ଯେମିତି ଗୋଟେ ବଡ଼ ଲୋକିଆ ଛୁଆ ମାନେ ଭାରି କ୍ୟୁଟ୍ ହେଇଥିବ, ସିଏ ମୋ ଉପରେ ବାନ୍ତି କରିଦେଲେ ବି ଓ ଓକେ ଓକେ, କିନ୍ତୁ ଗୋଟେ ରାସ୍ତା କଡ଼ ଛୁଆ ଯଦି ଟିକେ ଅସନା ମସନା ହେଇ ବୋଲୁଥିବ ୟୋ, ଏମିତି ବି ଲୋକ ଅଛନ୍ତି। ସେମିତି ଲାଇକ୍ ନିଜ କୁକୁରକୁ ଧରିକି ଯାଉଥିବେ, ଗୋଟେ ବାଡ଼ି ଧରିଥିବେ ଅନ୍ୟ କୁକୁରକୁ ବାଡ଼େଇବା ପାଇଁ। ତ ତୁମେ ଯଦି ପେଟ୍ ଲଭର, ତାହେଲେ ଅନ୍ୟ କୁକୁରକୁ ତମେ କେମିତି ହର୍ଟ କରିପାରିବ? ଆଉ ଗୋଟେ କଥା ହଉଛି କି ମୁଁ ଫିଲ୍ କରିଛି କି ମୋ ଘରେ ଫରେନ୍ ଡଗ୍ ବି ମାନେ ଅଛନ୍ତି, ବଟ୍ ସେମାନଙ୍କଠୁ ଷ୍ଟ୍ରିଟ୍ ଡଗ୍ ବହୁତ ବୁଦ୍ଧିଆ।
ବହୁତ ବଢ଼ିଆ ତାହେଲେ।
ହଁ, ତାଙ୍କୁ ଯଦି ତମେ ଟିକେ କେୟାର କରିବ, ବେଶୀ ତାଙ୍କୁ କେୟାର ଦରକାର ନାହିଁ। ଆମ ସେ ଯୋଉ ବଡ଼ କୁକୁର ଗୁଡ଼ାଙ୍କୁ ଟିକେ କ'ଣ ପାଣି ଫାଣିରେ ଟିକେ ଇନଫେକ୍ସନ ହେଇଯିବ କି ଆମର କିଏ ଯଦି ମରିଯାଆନ୍ତି ନା, ଆମର ସମସ୍ତେ ଯାଇକି ପୋଖରୀରେ ଗାଧାନ୍ତି ଯୋଉ ନଖ ଫଖ କଟେଇକି, ତ ସେମାନେ ଦିଥର ଖଣ୍ଡେ ସେରୁ ଆଉ ଲାଡୋ ସେମାନେ ସେଇଠି ଗାଧେଇକି ତାଙ୍କର ସ୍କିନ୍ ଇନଫେକ୍ସନ ହେଇଗଲା। ବାକି ଏ କୁକୁରମାନଙ୍କର କିଛି ହୁଏନି। ତ ସୋ ଯଦି ଷ୍ଟ୍ରିଟ୍ ଡଗ୍କୁ ତମେ ଟିକେ ବି ଭଲ ପାଇବା ଦବ, ଫରକ ହଉଛି ଏଇଆ, ସେମାନେ ଫରେନ୍ରୁ ଆଇଛନ୍ତି, ଏମାନେ ତମ ଘର ଦୁଆର ମୁହଁରେ ଜନ୍ମ ହେଇଛନ୍ତି, କିନ୍ତୁ ସେମାନେ ବି ସ୍ନେହୀ। ଆଉ ମତେ ଲାଗେ କି ଷ୍ଟ୍ରିଟ୍ ଡଗ୍ ବେଶୀ ସ୍ନେହୀ। ଥରେ ଯୋଉ କହନ୍ତିନି ନିଜର ଜିନିଷକୁ ଆପଣେଇକି ଦେଖନ୍ତୁ, ସିଏ ବି ଦୁନିଆର ସବୁଠୁ ବେଷ୍ଟ।
ବହୁତ ହି ବଢ଼ିଆ। Thank you so much Chandni, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ବହୁତ ଖୁସି ଯେ ମୋ ସାଙ୍ଗ ଆଜି ଟାଇମ୍ ଦେଲା, ପାଖାପାଖି 40 ମିନିଟ୍ ଉପରେ ଆଜି ଆମେ ୱାନ୍ ଟୁ ୱାନ୍ କରିଛେ, ବହୁତ ବଢ଼ିଆ ଲାଗିଲା। ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ ଏବଂ ସମସ୍ତଙ୍କୁ ପୁରା ହସେଇ ଚାଲ।
ଆଉ thank you ତମକୁ ବି କି ତମେ ମୋତେ ଇଣ୍ଟରଭ୍ୟୁ ନେବାର ଯୋଗ୍ୟ ଭାବିଲ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଶ୍ରୀରାମ ମୋର ବହୁତ ଭଲ ପିଲାଟେ।
Thank you so much.
Jagannath କରନ୍ତୁ ସେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଜୀବନରେ ଏତେ ଭଲ ଜାଗାରେ ପହଞ୍ଚି ଯାଆନ୍ତୁ, ତାଙ୍କୁ କୌଣସି ଜିନିଷର ଅଭାବ ନ ରହୁ। ଜଗନ୍ନାଥ ତମକୁ ସବୁ ଖୁସି ଦିଅନ୍ତୁ।
Thank you so much.
And ଆପଣମାନଙ୍କୁ ବି କହିବି, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଜମା ଟ୍ୟାକ୍ସ ପଡ଼େନି, ସ୍ନେହ ବାଣ୍ଟିଲେ ବି ଟ୍ୟାକ୍ସ ପଡ଼େନି। ହସନ୍ତୁ ଆଉ ସ୍ନେହ ବାଣ୍ଟନ୍ତୁ।
Thank you so much, thank you so much. ବହୁତ ଖୁସି ଲାଗିଲା ତୁମର ଏଇ ଯେଉଁ ସୁନ୍ଦର ଶବ୍ଦ ଗୁଡ଼ିକୁ ପୁରା ବାକ୍ୟ ଗଠନ କରି କହିଲା, ବହୁତ ବଢ଼ିଆ ଲାଗିଲା। ସବୁବେଳେ ଏମିତି ଖୁସିରେ ରୁହ। God bless you.
Thank you, ନମସ୍କାର।
କଟକରୁ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।